ସ୍ୱାଗତ କରୁଅଛୁ। ଆଜିର ଏହି ଅଷ୍ଟାଦଶ ଇ ପାଠ୍ୟଚକ୍ରରେ ଯୋଗ ଦେଇଥିବା ସମସ୍ତ ଜ୍ଞାନୀଗୁଣୀ ସଜ୍ଜନ ମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆନ୍ତରିକତାର ସହ ସ୍ୱାଗତ। ତ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିବା। ତ ଆଜିର ପ୍ରସଙ୍ଗ ହଉଛି ଅଷ୍ଟାଦଶ ଇ ପାଠ୍ୟଚକ୍ର, ବିଷୟ କବିର କବିତାରେ କୋରାପୁଟ। ତ ଏଥିରେ ଆମର ପ୍ରଥମେ ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କ ଦ୍ଵାରା ସ୍ୱାଗତ ପର୍ବ ଏବଂ ପ୍ରାରମ୍ଭିକ ସଙ୍ଗୀତ ଆମର ଗାନ କରିବେ ସୁଶ୍ରୀ ସ୍ୱାଗତିକା ଖୋସଲା 7ଟାରୁ 7:05 ମଧ୍ୟରେ ଏବଂ ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କ ଦ୍ଵାରା ବିବେକବାଣୀ ପାଠ ହବ। ପରେ ତାପରେ ପରେ ଆମର ଅଧ୍ୟକ୍ଷାଙ୍କ ବକ୍ତବ୍ୟ ରହିବ, ଡକ୍ଟର ଝାନ୍ସୀ ସିଂ ତାହା ପ୍ରଦାନ କରିବେ। ତା ପରବର୍ତ୍ତୀ ସମୟରେ ଆଜିର ମୁଖ୍ୟ ବକ୍ତା ଯିଏ ରହିଛନ୍ତି ଆମର ଡକ୍ଟର କମଳାକୃଷ୍ଣ ତ୍ରିପାଠୀ ମହୋଦୟ, ସିଏ 7:15ରୁ 7:50 ମଧ୍ୟରେ ତାଙ୍କର ବିବରଣୀ ପ୍ରଦାନ କରିବେ ଏବଂ ସମାପ୍ତ ଟିପ୍ପଣୀ ପ୍ରଦାନ କରିବେ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମହୋଦୟ 7:50ରୁ 7:57 ମଧ୍ୟରେ। ତାପରେ ରହିଛି ଧନ୍ୟବାଦ ଅର୍ପଣ ପ୍ରଦାନ କରିବେ ଆମର ଶ୍ରୀ ସନ୍ତୋଷ କୁମାର ନନ୍ଦ ସାର୍। ପରବର୍ତ୍ତୀ ସମୟରେ ଶାନ୍ତି ପାଠ କରିକି ଆମେ ସଭା ସାଙ୍ଗ କରିବା। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ସୁଶ୍ରୀ ସ୍ୱାଗତିକା ଖୋସଲାଙ୍କୁ। ସିଏ ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ସ୍ୱାଗତିକା, ସୁଶ୍ରୀ ସ୍ୱାଗତିକା। ସ୍ୱାଗତିକା।
ମ୍ୟୁଟ ରେ ଅଛ, ଅନମ୍ୟୁଟ କରିକା।
ସ୍ୱାଗତିକା, ଅନମ୍ୟୁଟ କର।
ହ୍ୟାଲୋ, ହ୍ୟାଲୋ।
ହଁ, ଶୁଣାଗଲା।
ହ୍ୟାଲୋ ଆଜ୍ଞା, ଧନ୍ୟବାଦ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଏନ୍ତୁଳି ଘରୁ ଜୁଇର ନିଆଁ, କିଛି ପାଣି କିଛି ବାଲି, ମିଶିବାକୁ ହେବ ମଶାଣି ମାଟିରେ ଆଜି ନହେଲେ ବି କାଲି। ଏଇ ଜୀବନ ମୁଠେ ପବନ, ଏଇ ଅଛି ଏଇ ନାହିଁ, ନିଶ୍ୱାସକୁ ପରା ନାହିଁ ହେ ବିଶ୍ୱାସ, ବଞ୍ଚିଛି ତୁମରି ପାଇଁ। ମଥାରେ ଥାଉ ଟିପି ଚନ୍ଦନ, ତୁଣ୍ଡ କହୁଥାଉ ହରି ରାମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଜୀବନ ଜଞ୍ଜାଳ ନାହିଁ ଥର କୂଳ, କେତେ ଦିନ ଛନ୍ଦି ହେବି, କହି ମନ ପକ୍ଷୀ ପାଖେ ନିଅ ଡାକି, ଆଉ ରହି ନ ପାରିବି। ଯେତେ ବାଟ ଆଉ ଯିବାକୁ ଅଛି ହେ, ହାତ ଧରି ମୋର ନେବ, ତମେ ବାହୁଡ଼ିବ ବାହୁଡ଼ା ରଥରେ, ମତେ ବାହୁଡ଼ାଇ ନେବ। ଦେହରେ ଲାଗୁ ଶରଧା ବାଲି, ମନରେ ଥାଉ ମୋ କାଳିଆ ପ୍ରେମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ସ୍ୱାଗତିକା। ସତରେ ତୁମ କଣ୍ଠରେ ମା ସରସ୍ୱତୀଙ୍କ ଅବସ୍ଥାନ ରହିଅଛି। ମା ସରସ୍ୱତୀଙ୍କ କୃପାରୁ ତୁମ ସ୍ୱର ସାଧନା ବି ଜାରି ରହୁ ଏବଂ ତୁମେ ଆଗକୁ ଆହୁରି ଉନ୍ନତି କର। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିବେକ ବାଣୀ ପାଠ କରିବା ପାଇଁ ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ।
ଧନ୍ୟବାଦ। ଧର୍ମ ଯେତେ ଦିନ ପର୍ଯ୍ୟନ୍ତ ଅନୁଭୂତ ନ ହୋଇଛି, ସେତେ ଦିନ ଯାଏଁ ଧର୍ମ କଥା କହିବା ବୃଥା। ଭଗବାନଙ୍କ ନାମରେ ଏତେ ଯୁଦ୍ଧ ଓ ମତଭେଦ କାହିଁକି? ଭଗବାନଙ୍କ ନାମରେ ଯେତେ ରକ୍ତପାତ ହୋଇଅଛି, ଅନ୍ୟ କୌଣସି କାରଣରୁ ଏତେ ରକ୍ତପାତ ହୋଇନାହିଁ। କାରଣ ସାଧାରଣ ମନୁଷ୍ୟ ଧର୍ମର ମୂଳ ଉତ୍ସରେ ପହଞ୍ଚି ପାରନ୍ତି ନାହିଁ। ସମସ୍ତେ କେବଳ ପୂର୍ବପୁରୁଷମାନଙ୍କର କେତେଗୁଡ଼ିଏ ଆଚାର ଅନୁମୋଦନ କରି ସନ୍ତୁଷ୍ଟ ରହନ୍ତି। ସେମାନେ ଚାହାନ୍ତି ଅନ୍ୟମାନେ ମଧ୍ୟ ତାହା କରନ୍ତୁ। ଆତ୍ମାକୁ ଅନୁଭବ ନ କରି, ଆତ୍ମା ଅର୍ଥାତ୍ ଈଶ୍ୱରଙ୍କୁ ଦର୍ଶନ ନ କରି ଈଶ୍ୱର ଅଛନ୍ତି ବୋଲି କହିବାର କି ଅଧିକାର ମନୁଷ୍ୟର ଅଛି? ଯଦି ଈଶ୍ୱର ଥାଆନ୍ତି, ତାଙ୍କୁ ଦର୍ଶନ କରିବାକୁ ହେବ। ଯଦି ଆତ୍ମା ବୋଲି କିଛି ଥାଏ, ତାହାକୁ ଉପଲବ୍ଧି କରିବାକୁ ହେବ। ନତୁବା ବିଶ୍ୱାସ ନ କରିବା ହିଁ ଭଲ। ଭଣ୍ଡ ଅପେକ୍ଷା ସ୍ପଷ୍ଟବାଦୀ ନାସ୍ତିକ ଭଲ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଅଛି ଆଜିର ସଭା ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମ୍ୟାଡମକୁ। ସେ ଆଜିର ସଭା କାର୍ଯ୍ୟଟିକୁ ଆଗେଇ ନେବା ସହିତ ଅତିଥିଙ୍କ ବା ମୁଖ୍ୟ ବକ୍ତାଙ୍କ ପରିଚୟ ପ୍ରଦାନ କରିବା ସହିତ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ହେବେ। ଡକ୍ଟର ଝାନ୍ସୀ ମ୍ୟାଡମ।
ଶୁଭ ସନ୍ଧ୍ୟା। ଆଜି ଶ୍ରୀ ବିବେକାନନ୍ଦ ଲୋକ ସଂସଦର କୋରାପୁଟ ଜିଲ୍ଲା ବିଚାରଧାରା ଏହି କାର୍ଯ୍ୟକ୍ରମକୁ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ମୁଁ ସର୍ବପ୍ରଥମେ ବିବେକାନନ୍ଦ ଲୋକ ସଂସଦର ସମ୍ପାଦକ ପ୍ରଫେସର ଚିତ୍ତରଞ୍ଜନ ନାୟକ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସାର୍ ଏଇ ମାସରେ ଆମ ସହ ଯୋଡ଼ି ହେଇଛନ୍ତି ପାଟଯୋଶୀ ଭାଇ ଏବଂ ମାନସୀ ମ୍ୟାଡ଼ାମ, ଯିଏ ବର୍ତ୍ତମାନ ସ୍ୱାଗତ ଭାଷଣ ଦଉଥିଲେ। ଆନୁଷ୍ଠାନିକ ଭାବେ ଆମର ଏଇ ଶ୍ରୀ ବିବେକାନନ୍ଦ ଲୋକ ସଂସଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏଇ ପରିବାରକୁ ଆନୁଷ୍ଠାନିକ ଭାବେ ଆପଣ ସ୍ୱାଗତ କରିବା ହେବେ। ଚିତ୍ତ ସାର୍।
ସମସ୍ତଙ୍କୁ ପ୍ରଣାମ। ଅତି ଆନନ୍ଦର କଥା, ଡକ୍ଟର ପ୍ରଦୀପ କୁମାର ପଟ୍ଟଯୋଶୀ ଏବଂ ମ୍ୟାଡାମ ମାନସୀ ଆଚାର୍ଯ୍ୟ ଲୋକ ସଂସଦର ଆଜୀବନ ସଦସ୍ୟ ହିସାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ଲୋକ ସଂସଦ ପରିବାରରେ ସ୍ୱାଗତ କରାଯାଇଛି। ଲୋକ ସଂସଦ ସମସ୍ତଙ୍କୁ ସାଙ୍ଗରେ ନେଇ, ଲୋକମାନଙ୍କୁ ସମ୍ପର୍କରେ ଆଣି, ଲୋକମାନଙ୍କୁ ସଂଗଠିତ କରି ଲୋକମାନଙ୍କ କଲ୍ୟାଣ ପାଇଁ କାମ କରିବା ପାଇଁ, ଆଉ ଏସବୁ ଭିତରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରେରଣା ମଧ୍ୟ ସର୍ବୋପରି ରହିବ। ତେଣୁ ଏଇଭଳି ସଂକଳ୍ପନାରେ କାର୍ଯ୍ୟ କରୁଛି। ତେଣୁ ପରିବାର ଦୁଇ ଜଣଙ୍କୁ ଆଜୀବନ ସଦସ୍ୟ ହିସାବରେ ପାଇ ଧନୀ ହେଇଛି। ପ୍ରଦୀପ ଭାଇଙ୍କୁ କୋରାପୁଟ ଜିଲ୍ଲାର ଉପସଭାପତି ଦାୟିତ୍ୱ ଅର୍ପଣ କରାଯାଇଛି। ସଂଗଠନର ସଭାପତି ପରିଷଦ ବୈଠକରେ ସେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ହିସାବରେ କୋରାପୁଟ ଜିଲ୍ଲାରୁ ଯୋଗ ଦେଇଥିଲେ ଏବଂ ସେଦିନ ହିଁ ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏବଂ ମାନସୀ ଭଉଣୀଙ୍କୁ ମଧ୍ୟ ଦାୟିତ୍ୱଟି ଅର୍ପଣ କରାଯିବ, ସେ ମଧ୍ୟ ଜିଲ୍ଲା କାର୍ଯ୍ୟକାରିଣୀରେ ଆସିବେ। ତେଣୁ ଯାହାର ନିଷ୍ପତ୍ତି ଆମେ ଠିକ ପାଠଚକ୍ରର ପରେ ପରେ ଆଲୋଚନାରେ ନେବା। ତେଣୁ ମୁଁ ପୁଣି ଥରେ ସଂଗଠନ ପରିବାର ତରଫରୁ ଏ ଶୁଭ ଅବସରରେ ଏଇ ଭାଇ ଭଉଣୀ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ତାଙ୍କର ନେତୃତ୍ୱରେ କେବଳ କୋରାପୁଟ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଲୋକ ସଂସଦ ଶକ୍ତିପ୍ରାପ୍ତ ହେବ। ଧନ୍ୟବାଦ, ନମସ୍କାର। ଆଉ ପାଠଚକ୍ର ପରେ ଆମେ 10-15 ମିନିଟ ରହିବା, 8ରୁ 8:15 ବା 20 ପର୍ଯ୍ୟନ୍ତ। ସେ ସମୟ କୋରାପୁଟ ଜିଲ୍ଲାର ଯୋଉ ବନ୍ଧୁମାନେ ଅଛନ୍ତି, ଆଜୀବନ ସଦସ୍ୟ ହୁଅନ୍ତୁ ନ ହୁଅନ୍ତୁ, ସମସ୍ତେ ରହିବା। ଆଉ ରାଜ୍ୟ ଶାଖାରୁ ମଧ୍ୟ ମାନନୀୟ ସୀମାଞ୍ଚଳ ଭାଇ ଉପସ୍ଥିତ ଅଛନ୍ତି, ସେ ସଭାରେ ସମାପ୍ତ ମନ୍ତବ୍ୟ ମଧ୍ୟ ଦେବେ।
ଧନ୍ୟବାଦ ଚିତ୍ତ ସାର୍। ଚିତ୍ତ ଆପଣଙ୍କର ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ପ୍ରକୃତରେ ଅନୁଷ୍ଠାନ ଧନୀ ହେଇଛି ମାନସୀ ଏବଂ ପାଟଯୋଶୀ ଭାଇଙ୍କୁ ପାଇ। ଆମ ଜିଲ୍ଲାର ସଂଗଠନ ଦୁର୍ବଳ ଥିବାରୁ ଆମେ ଆଗାମୀ ଦିନରେ ଏହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମର ଯେଉଁ ଆଲୋଚକମାନେ ଆମ ସହ ରହୁଛନ୍ତି, ପ୍ରତି ମାସ 20 ତାରିଖରେ ଆମେ ପାଉଛୁ, ସମସ୍ତଙ୍କ ପାଖରେ ଆମେ ଆମର ବିନମ୍ର ଅନୁରୋଧ ରଖିବା ସହ ଆମେ ସେଇ ବୁଦ୍ଧିଦୀପ୍ତ ବ୍ୟକ୍ତିତ୍ୱମାନଙ୍କୁ ଆମର ସାଙ୍ଗଠନିକ କାର୍ଯ୍ୟରେ ଏବଂ ଆମ ସଂଗଠନରେ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁ। ସେଇ ଧର୍ମରେ ଏବଂ ସେଇ କର୍ମରେ ଆଜି ଆମ ଆଲୋଚନା ଚକ୍ରର ବିଷୟବସ୍ତୁ କବିର ଦୃଷ୍ଟିରେ କୋରାପୁଟ, ନୈସର୍ଗିକ କୋରାପୁଟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ, କଳାପାଣିରୁ ଓଡ଼ିଶାର ଭୂସ୍ୱର୍ଗ ରୂପେ ପରିଚିତ ହେଇଥିବା କୋରାପୁଟ, ଯେଉଁ କୋରାପୁଟକୁ କୋଷ୍ଟାଲ ଓଡ଼ିଶାରୁ, ଯେଉଁ କୋରାପୁଟକୁ କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମରୁ ଆସିବାକୁ, ବୃତ୍ତିଗତ କର୍ମରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ଆଜି ବି ଦେଖିବାକୁ ମିଳେ। କିନ୍ତୁ ଥରେ ଯିଏ କୋରାପୁଟ ଆସେ, ସେ କୋରାପୁଟକୁ ଛାଡ଼ି ଯାଇପାରେ ନାହିଁ। ଏହା ହିଁ ବୋଧେ କୋରାପୁଟର ପ୍ରକୃତ ପରିଚୟ। କୋରାପୁଟର ଭୂଗୋଳ, କୋରାପୁଟର ନଦ ନଦୀ, କୋରାପୁଟର ପାହାଡ଼ ଝରଣା, କୋରାପୁଟର ସଙ୍ଗୀତ ନୃତ୍ୟ, ଆଦିବାସୀର ଆରଣ୍ୟକ ସଂସ୍କୃତି ବାନ୍ଧି ଦିଏ ସଭିଙ୍କ ମନକୁ, ସଭିଙ୍କ ହୃଦୟକୁ। ଏହାର ଭୌଗୋଳିକ ପରିସୀମା ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ, ଏହାର ଭୂଗୋଳର ସାଂସ୍କୃତିକ ବିଭବ, ଆଦିବାସୀର ମନମତାଣିଆ ଗୀତ, ଆଦିବାସୀର ହୃଦୟ, ଆଦିବାସୀର ଜୀବନ ଚର୍ଚ୍ଚା ମଧ୍ୟ ବାନ୍ଧି ରଖେ ମଣିଷକୁ। ଆଜି ଆମେ ପାଇଛୁ ମୋର ସହପାଠୀ, ମୋର କବି ବନ୍ଧୁ। ଆମେ ପରସ୍ପରକୁ ସମ୍ବୋଧନ ବି ଭାରି ଚମତ୍କାର କରୁ। ସେ ଝାନ୍ସୀ ମୋତେ କହିଲେ ମୁଁ ତାକୁ ମୋ କବି ବନ୍ଧୁ ବୋଲି କହେ। ସହପାଠୀ ଭାବେ ଆମେ ଗ୍ରାଜୁଏସନରେ ଜୟପୁର ବିକ୍ରମ ଦେବ କଲେଜରେ ପଢ଼ୁଥିଲୁ। ମୋର ରାଜନୀତି ବିଜ୍ଞାନ ସମ୍ମାନ ଥିଲାବେଳେ କମଳାକୃଷ୍ଣଙ୍କର ଥିଲା ଓଡ଼ିଆ। ବୃତ୍ତିଗତ କର୍ମରେ ସେ ଜଣେ ଶିକ୍ଷକ ଏବଂ ବର୍ତ୍ତମାନ ସାଧନା କେନ୍ଦ୍ରର ସଂଯୋଜକ, ଜୟପୁରରେ ରୁହନ୍ତି। କବି ପ୍ରାଣର ମଣିଷ ଏବଂ ମୋର ଜଣେ ଦରଦୀ ବନ୍ଧୁ। ଲେଖକ ପାଠକ ଭାବେ କୋରାପୁଟକୁ ସେ ଯେତିକି ବୁଝିଛନ୍ତି, ନିଜର ସ୍ୱତନ୍ତ୍ର ଅନୁଭୂତିରେ ଏବଂ ନିଜର ସୃଜନ ଶକ୍ତି ବଳରେ ସେ ଆହୁରି ବେଶୀ ଭାବପ୍ରବଣ କୋରାପୁଟକୁ ନେଇ ପ୍ରକାଶିତ କବିତା ପୁସ୍ତକ ତାଙ୍କର ଦୁଇଟି, କଳ୍ପଦ୍ରୁମ, ଟୋପାଏ ଲୁହ ସମୁଦ୍ରେ କୋହ, ଯାହାର ଲୋକାର୍ପଣ ଉତ୍ସବରେ ମଧ୍ୟ ମୁଁ ଥିଲି ଏବଂ ଯେଉଁ କବିତା ସଂକଳନ ମୋତେ ମୁଗ୍ଧ କରିଥିଲା। ବହୁ ବହିକୁ ମଧ୍ୟ ସେ ସମ୍ପାଦନ କରିଛନ୍ତି। ଜୟପୁର ସାଂସ୍କୃତିକ ପରିଷଦ ଦ୍ୱାରା କୁଡ଼େଇ ଫୁଲର ସମ୍ପାଦନ ଦାୟିତ୍ୱ ସେ ନିଜେ ନେଇଥିଲେ। ତୃଷା, ସୁନେଲି ଆଲୁଅ, ଧର୍ମ, ସାହିତ୍ୟ, ରାଜନୀତି ଇତ୍ୟାଦି ପୁସ୍ତକର ସେ ସମ୍ପାଦକ ଅଟନ୍ତି। ଓଡ଼ିଆ ଭାଷା ସାହିତ୍ୟରେ ସେ ଗବେଷଣା କରିଛନ୍ତି ଏବଂ ତାଙ୍କର ସନ୍ଦର୍ଭର ବିଷୟବସ୍ତୁ ଓଡ଼ିଆ ସାହିତ୍ୟକୁ କୋରାପୁଟ ଜିଲ୍ଲାର ଅବଦାନ। କୋରାପୁଟର, ଅବିଭକ୍ତ କୋରାପୁଟର ଏବଂ ସମଗ୍ର ଓଡ଼ିଶାର ପ୍ରବାସୀ ଓଡ଼ିଶାର ସାହିତ୍ୟିକ ବନ୍ଧୁମାନଙ୍କ ସହ ଯେଉଁମାନଙ୍କର ପୂର୍ଣ୍ଣ ନୁହେଁ ଆପେକ୍ଷିକ ସମ୍ପର୍କ ବି ରହିଛି, ସେମାନେ ଶ୍ରଦ୍ଧାର ସହ କମଳାକୃଷ୍ଣର ନାମ ଉଚ୍ଚାରଣ କରନ୍ତି। ତେଣୁ ବନ୍ଧୁ କମଳାକୃଷ୍ଣଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରା କାର୍ଯ୍ୟକ୍ରମକୁ। ଆମର ଏଇ ଜିଲ୍ଲାସ୍ତରୀୟ ବିଚାରଧାରା କାର୍ଯ୍ୟକ୍ରମରେ ସୀମାଞ୍ଚଳ ଭାଇ, ଉପାସନା ଭାଇ ଏବଂ ଆମର ବହୁ ଜିଲ୍ଲାର ଭାଇମାନେ ଯୋଗ ବି ଦେଇଛନ୍ତି। ଯେତିକି ସଂଗଠିତ ହେବା କଥା, ଯଦିଓ ଆମ ଜିଲ୍ଲା ସଂଗଠିତ ହେଇନାହିଁ, କିନ୍ତୁ ତଥାପି ବିଚାରଧାରା କାର୍ଯ୍ୟକ୍ରମରେ ପ୍ରତି ମାସର 20 ତାରିଖରେ ଆମେ ସମଗ୍ର ଓଡ଼ିଶା ସହ ଯୋଡ଼ି ହେବାକୁ ଚେଷ୍ଟା କରୁ। 62 ପ୍ରକାର ଯେଉଁ ଆଦିବାସୀ ଜନଜାତି ଓଡ଼ିଶାରେ ଅଛନ୍ତି, ପ୍ରାୟ 55 ପ୍ରକାର ଜନଜାତି କୋରାପୁଟରେ ବାସ କରନ୍ତି। ଆଦିବାସୀ ଜନଜୀବନ ସହ ବେଶ ପରିଚିତ ଥିବା ଭୂଦାନ ଗ୍ରାମଦାନକୁ ସର୍ବୋଦୟ ଆନ୍ଦୋଳନରେ ନିଜକୁ ସଂଶ୍ଳିଷ୍ଟ କରି କଟକରୁ କୋରାପୁଟ ଯାତ୍ରା କରିଥିବା କର୍ମୀ, ସୁସାହିତ୍ୟିକ, ଶିକ୍ଷାବିତ୍ କବି କୃଷ୍ଣ ସିଂ କହନ୍ତି, ତପ ନାଶିବାକୁ ତପ ସାଧନା ଯେ, ତପ ନାଶିବାକୁ ତପ ସାଧନା ଯେ, ବିପିନେ କରଇ ତପ, ବିପିନେ କରଇ ତପି ଯାଇ, ଉର୍ମିଳା ସିଏ, ଉର୍ମିଳା ସିଏ ତମଠାରୁ କେବେ ସାଧନାରୁ ବଳେଇ ଯିବ ନାହିଁ, ସାଧନାରୁ ବଳେଇ ଯିବ ନାହିଁ। ଠିକ ସେଇଭଳି ସେ ପୁନର୍ବାର କହୁଛନ୍ତି, କାରଣ କବି କୃଷ୍ଣ ସିଂଙ୍କର ଉର୍ମିଳା କୋରାପୁଟରେ ହିଁ ଲେଖା ହେଇଛି ଏବଂ ସେ ଯେଉଁ ସମୟରେ ସେ କୋରାପୁଟର ଭୂଦାନ ଆଉ ସର୍ବୋଦୟ ଆନ୍ଦୋଳନରେ ନିଜକୁ ନିବେଶ କରିଥିଲେ। ଚମତ୍କାର ଧାଡ଼ିଟିଏ ବି ସେଠି ଅଛି, ପ୍ରାଚୁର୍ଯ୍ୟ ତୋଳି ପ୍ରାଚୁର୍ଯ୍ୟ ତୋଳୁ ସରି ପ୍ରାଚୁର୍ଯ୍ୟ କୋଳୁ ଓହ୍ଲାଇ ଯେ କରେ ଦୁଃଖୀ ଦୁଃଖର ଆବାହନ, ପ୍ରାଚୁର୍ଯ୍ୟ କୋଳୁ ଓହ୍ଲାଇ ଯେ କରେ ଦୁଃଖୀ ଦୁଃଖର ଆବାହନ, ସମାଜେ ମୁଁ ସେଇ ଶ୍ରେଷ୍ଠ ଲୋକର, ସମାଜେ ମୁଁ ସେଇ ଶ୍ରେଷ୍ଠ ଲୋକର କରିଥାଏ ସଦା ଜୟଗାନ। କବି ଚକ୍ରପାଣି ପରିଜା ଅତି ଚମତ୍କାର ଭାବେ ବି କବି କୋରାପୁଟକୁ ଚିହ୍ନଉଛନ୍ତି। କୋରାପୁଟ ତୋ ଦେହର ମାନଚିତ୍ରରେ, କୋରାପୁଟ ତୋ ଦେହର ମାନଚିତ୍ରରେ ଦୁଃଖ କାହିଁ, ଦୁଃଖ କାହିଁ। ବେଳେ ବେଳେ ମନେ ହୁଏ, ବେଳେ ବେଳେ ମନେ ହୁଏ ଦେଓମାଳିର ଉନ୍ନତ ଶିଖର ପରି, ଦେଓମାଳିର ଉନ୍ନତ ଶିଖର ପରି ତୋର ଆହ୍ଲାଦ, ତୋର ଆହ୍ଲାଦ। ଠିକ ସେହିପରି ଶେଷରେ ମୁଁ ଦୁଇ ଧାଡ଼ି କହିବି, ମୁଁ ତୁମକୁ ସେଇଠିକି ନେବି ଯେଉଁଠି ଜୀବନ ଏବଂ ଯେଉଁଠି ଜୀବନ ଯୌବନ ସତେ ଏକ ସାଧା ସିଧା, ସତେ ଏକ ସାଧା ସିଧା ସାଇ ନଥିବା କଲମର ଗାର ପରି ନା ଦେଖି ହୁଏ, ନା ବୁଝି ହୁଏ, ନା ଭୁଲି ହୁଏ, ନା ଲେଖି ହୁଏ। ଲେଖିବାର ସମସ୍ତ ସମ୍ଭାବନାର ଉର୍ଦ୍ଧ୍ୱରେ ତୁ ମୋ କୋରାପୁଟ, ତୋ ମାଟି ମୋ ପୁଣ୍ୟର ମାଟି, ତୋ ମାଟି ମୋ ହୃଦୟର ମାଟି, ତୋ ମାଟି ମୋ ପାଦ ତଳର ମାଟି, ତୋ ମାଟି ମୋ ସ୍ୱର୍ଗର ମାଟି। ମୁଁ କବି କମଳାକୃଷ୍ଣଙ୍କୁ ଅନୁରୋଧ କରିବି, ସେ ଏକାଧାରରେ କବି, ଏକାଧାରରେ ପ୍ରାବନ୍ଧିକ, ଏକାଧାରରେ ଆଦିବାସୀ ଭାଷା ସାହିତ୍ୟ ସଂସ୍କୃତିର ଗବେଷକ। ଅନୁରୋଧ କରିବି ସେ ଅବିଭକ୍ତ କୋରାପୁଟ ଜିଲ୍ଲାଙ୍କ କବିଙ୍କ ଦୃଷ୍ଟିରେ କୋରାପୁଟକୁ କେମିତି ବୁଝିଛନ୍ତି, କେମିତି ଦେଖିଛନ୍ତି, ସେ ଏହାକୁ ଆଲୋଚନା କରିବେ। ମୁଁ ପୁନର୍ବାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆନୁଷ୍ଠାନିକ ଦାୟିତ୍ୱ ଦୃଷ୍ଟିରୁ ମୁଁ ଯେଉଁମାନେ ଆଜି ଯୋଗ ଦେଇଥାନ୍ତି, ଯିଏ ଯୋଗ ଦେଇଛନ୍ତି, ସମସ୍ତଙ୍କ ତରଫରୁ ଡକ୍ଟର କମଳାକୃଷ୍ଣ ତ୍ରିପାଠୀଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏବଂ ଆଜିର ଆଲୋଚନାକୁ ଆରମ୍ଭ କରିବା ପାଇଁ ଆହ୍ୱାନ କରୁଛି। କମଳାକୃଷ୍ଣ।
ଲୋକେଶ ଚୈତନ୍ୟ ମୟାଧିଦେବ ମାଙ୍ଗଲ୍ୟ ବିଷ୍ଣୁ ଭବଦାଜ୍ଞୈବ ହିତାୟ ଲୋକସ୍ୟ ତବ ପ୍ରିୟାର୍ଥମ ସଂସାର ଯାତ୍ରା ମନୁବର୍ତ୍ତଇଷ୍ୟେ। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଏ ଯେଉଁ କୋରାପୁଟ ଆନୁକୂଲ୍ୟରେ ଏ ଯେଉଁ ଆଭାସୀ ଆଲୋଚନା ଚକ୍ର ଏବଂ ଭାବ ପ୍ରସାରଣର ଯେଉଁ ତରଙ୍ଗ ସୃଷ୍ଟି କରାଯାଇଛି, ସେଥିପାଇଁ ମୋତେ ଆମନ୍ତ୍ରିତ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଅଭିନନ୍ଦନ ଏବଂ କୃତଜ୍ଞତା ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଆଜିର ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ଏବଂ ମାନସୀ ଆଚାର୍ଯ୍ୟ, ସ୍ୱାଗତିକା ଖୋସଲା, ରୋଜାଲିନ ମହାପାତ୍ର, ପ୍ରଦୀପ କୁମାର ପାଟଯୋଶୀ ମହୋଦୟ, ସନ୍ତୋଷ କୁମାର ନନ୍ଦ ମହୋଦୟ ଏବଂ ପ୍ରଚ୍ଛନ୍ନରେ ରହିଥିବା ଅନେକ ସଜ୍ଜନ ଏବଂ ସୁଧୀବୃନ୍ଦଙ୍କୁ ମୋର ଶୁଭ ସନ୍ଧ୍ୟା ସହିତ ଆଜିର ଏଇ ଯେଉଁ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଅର୍ପଣ କରୁଛି। ଡକ୍ଟର ଝାନ୍ସୀ ସିଂ ଯେଉଁ ମୋ ସମ୍ପର୍କରେ କଥା ଗୁଡ଼ିକ କହିଲେ, ଏସବୁର ଉର୍ଦ୍ଧ୍ୱରେ ଆମର ଗୋଟିଏ ପାରିବାରିକ ସମ୍ପର୍କ ରହିଛି ଏବଂ ସେ ପାରିବାରିକ ସମ୍ପର୍କକୁ ତ୍ୱରାନ୍ୱିତ କରିଛି ଆମ ସାହିତ୍ୟ। ତା ଭିତରେ କୋରାପୁଟର ଯୋଉ ଭୂମିକା, କୋରାପୁଟ ପ୍ରତି ଉଭୟଙ୍କର ଯୋଉ ଆତ୍ମୀୟତା ଏବଂ ଆତ୍ମିକତା, ତାହା ହିଁ ଆଜିର ମୋର ଉପସ୍ଥିତିର କାରଣ। ଯାହା ହଉ, ମୋତେ ଏଇ ପରିପ୍ରେକ୍ଷୀରେ କିଛି ଶୁଣିବାକୁ, ଶୁଣେଇବାକୁ ଏବଂ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କୋରାପୁଟ ମାଟି ପାଖରେ କୃତଜ୍ଞ। ତ କୋରାପୁଟ ମାଟିକୁ ମୋର 52-53 ବର୍ଷ ବୟସ ଭିତରେ ଯେତିକି ମୁଁ ପରଖିଛି, ଅନୁଭବିଛି, ତାକୁ ତ ଥୋଇପାରିବି ନାହିଁ, କିନ୍ତୁ ଯେଉଁ କିଛି ତଥ୍ୟ ଏବଂ ତତ୍ତ୍ୱ ସଂଗ୍ରହ କରିଛି, ମୁଁ ଆଜି କେବଳ ଆପଣମାନଙ୍କ ଆଗରେ ସେତକ ଉପସ୍ଥାପନ କରିବି। ମୋର ଯୋଉ ବକ୍ତବ୍ୟ ରଖା ଦେଇଛନ୍ତି କବିର କବିତାରେ କୋରାପୁଟ, ତା ସମ୍ପର୍କରେ ମୁଁ ଆଲୋକପାତ କରୁଛି। ଆଧୁନିକ ଓଡ଼ିଶାର ବୃହତ୍ତମ ଜିଲ୍ଲା ଏବଂ ସମଗ୍ର ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଭାବରେ କୋରାପୁଟ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଆୟତନ ବା କ୍ଷେତ୍ରଫଳ ଅପେକ୍ଷା ଏହି ଭୂଭାଗର ସାଂସ୍କୃତିକ ବୈଚିତ୍ର୍ୟ, ଐତିହାସିକ ପ୍ରସିଦ୍ଧି, ଜନଜୀବନର ଚଳଣି, ଲୋକ ସାହିତ୍ୟର ଆବେଦନ ତଥା ପ୍ରାକୃତିକ ବିଭବ ସମଗ୍ର ବିଶ୍ୱକୁ ଚକିତ କରିଛି। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳକୁ ଏହି କୋରାପୁଟ ଥିଲା ଏକ ବିଶାଳ ଭୂଖଣ୍ଡ। ଏଥିପୂର୍ବରୁ ବିଶାଖାପାଟଣା ଏଜେନ୍ସିରେ ଅଧୀନରେ ଥିବା ଜୟପୁର ଜମିଦାରୀ 1936 ମସିହା ଏପ୍ରିଲ 1 ତାରିଖରୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। କୋରାପୁଟ ସହର ସଦର ମହକୁମାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହି ସେ ସମୟର 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁର ମଧ୍ୟରୁ ଅନ୍ୟତମ ଜିଲ୍ଲା ଭାବରେ ଆତ୍ମପ୍ରକାଶ କଲା। ପୁନଶ୍ଚ ଶାସନ କାର୍ଯ୍ୟର ସୁପରିଚାଳନା ନିମନ୍ତେ 1992 ମସିହା ଅକ୍ଟୋବର 2 ତାରିଖରୁ 4ଟି ଜିଲ୍ଲାରେ ରୂପାନ୍ତରିତ ହୋଇଛି: କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି। ଏହାର ବିଭାଜନ ସତ୍ତ୍ୱେ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାମାଜିକ, ସାଂସ୍କୃତିକ, ଐତିହାସିକ ଓ ଚଳଣିଗତ ସୁସମ୍ପର୍କର ଆତ୍ମିକ ଭାବଧାରା ଅତୁଟ ରହିଛି। ଏଠାକାର ଦଣ୍ଡକବନ ରାମାୟଣ ଯୁଗର ପ୍ରସିଦ୍ଧି ବହନ କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ସମୟ ସ୍ରୋତରେ ଓଡ଼ିଶାର ଧର୍ମ, ସଂସ୍କୃତି, କଳା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିଆସିଛି। କୋରାପୁଟର ଆଦିମ ଅଧିବାସୀଙ୍କ ପରମ୍ପରା ପ୍ରତି ସମଗ୍ର ବିଶ୍ୱର ପର୍ଯ୍ୟଟକ ଆକୃଷ୍ଟ ହୋଇଛନ୍ତି। କୋରାପୁଟ ଓଡ଼ିଶା ଓ ଓଡ଼ିଆ ଭାଷାର ଏକ ସୀମାନ୍ତ ଅଞ୍ଚଳ। ଏହି ସ୍ଥାନ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ବିସ୍ତୃତି ଲାଭ କରି ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶର ଭୌଗୋଳିକ ସୀମା ସ୍ପର୍ଶ କରିଛି। ଏହି ସ୍ଥାନରେ ଓଡ଼ିଆ ଭାଷା ଆର୍ଯ୍ୟ, ଦ୍ରାବିଡ଼ ଓ ମୁଣ୍ଡା ଭାଷାର ମହାସଙ୍ଗମରେ ପରିଣତ ହୋଇଛି। ଫଳରେ କୋରାପୁଟର ଭାଷା, ସଂସ୍କୃତି ଓ ସଭ୍ୟତା ପାଲଟି ଯାଇଛି ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭଳି ତ୍ରିବିଧ ଗୋଷ୍ଠୀର ଏକ ମିଶ୍ରିତ ପରିଣତି। କୋରାପୁଟ ସମ୍ପର୍କରେ ଅନେକ ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ ରହିଛି। ତାକୁ ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରିବି। କୋରାପୁଟ ତାର ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ପ୍ରାଚୀନ ପୁରାଣ ଓ ଇତିହାସ ପୃଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ମିଷ୍ଟର ବେଣ୍ଟଲିଙ୍କ ଜ୍ୟୋତିଷ ଗଣନା ଅନୁଯାୟୀ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଏହି ଅଞ୍ଚଳ ଭାରତବର୍ଷର ଏକ ପ୍ରାଚୀନତମ ରାଜ୍ୟ ଦଣ୍ଡକାରଣ୍ୟ ଭାବରେ ପରିଗଣିତ ହୋଇଥିଲା। ପୁଣ୍ୟତୋୟା ଗୋଦାବରୀ ଠାରୁ ନର୍ମଦା ନଦୀର ଦିଗନ୍ତ ବିସ୍ତାରୀ ଭୂଖଣ୍ଡରେ ଦଣ୍ଡକାରଣ୍ୟର ସମୃଦ୍ଧିଶାଳୀ ଜନପଦ ଋଷିମୁନି, ଦେବ, ଗନ୍ଧର୍ବ ଏବଂ ରାକ୍ଷସ କିନ୍ନରଙ୍କୁ ଆକର୍ଷିତ କରିଥିଲା। ବର୍ଣ୍ଣିତ ଅଛି, ସତ୍ୟଯୁଗରେ ଦଣ୍ଡକ ନାମକ ଜଣେ ରାଜା ଏହି ଭୂଭାଗରେ ରାଜୁତି କରୁଥିଲେ। ସେ ଥିଲେ ଜଣେ ପ୍ରତାପୀ ଏବଂ ଦର୍ପୀ ଯୁବକ। ଦୈବାତ ଏକ ସରୋବରରୁ ସ୍ନାନ ସାରି ପ୍ରତ୍ୟାବର୍ତ୍ତନ କରୁଥାନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ରୀ ଅରଜା। ବିନା ସୂଚନାରେ ନିକଟରେ ବିଚରଣ କରୁଥିବା ରାଜା ଦଣ୍ଡକ ଅରଜାଙ୍କ ବାହୁ ଧରି ସମ୍ଭୋଗ ପାଇଁ ଉଦ୍ୟତ ହେଲେ। ଅରଜା ଜଣେ ରାଜାଙ୍କ ଠାରୁ ଏଭଳି ଆଚରଣରେ ମର୍ମାହତ ହୋଇଥିଲେ। ସାଧାରଣ ବ୍ୟକ୍ତିଠାରୁ ରାଜାର ଆଚରଣ ଅଧିକ ସମ୍ଭ୍ରମ ଓ ସଂଯତ ହେବା ଉଚିତ ବୋଲି ଭାବିଥିଲେ। ହିତାହିତ ଜ୍ଞାନଶୂନ୍ୟ ରାଜା ଦଣ୍ଡକ ତରୁଣୀ ଅରଜାଙ୍କୁ ଅପମାନିତ କରିଥିବାରୁ ସେ ଦୌଡ଼ି ଯାଇ ପିତାଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ଅବତାରଣା କଲେ। ଏହି ଘଟଣା ଋଷି ଶୁକ୍ରାଚାର୍ଯ୍ୟଙ୍କୁ କ୍ରୋଧିତ କଲା। ଫଳତଃ ଋଷି ଅଭିଶାପରେ ରାଜା ଦଣ୍ଡକଙ୍କ ରାଜ୍ୟ ବିଧ୍ୱସ୍ତ ହେଲା। ରାଜା ଦେଶ ଛାଡ଼ି ପଳାୟନ କଲେ। ଋଷିପୁତ୍ରୀ ଅରଜା ଏକ ପୁଷ୍କରିଣୀରେ ଆଶ୍ରୟ ନେଇ ଦେହ ବିସର୍ଜନ କଲେ। କ୍ରମେ ଏହା ତମସା ନାମକ ନଦୀରେ ପରିଣତ ହୋଇ ଅଦ୍ୟାବଧି ବହି ଚାଲିଛି। ସମୟ ସ୍ରୋତରେ ନଈକୂଳରେ ସୃଷ୍ଟି ହେଲା ଘଞ୍ଚ ବନାନୀ। ଋଷିମାନଙ୍କ ମୁନିଙ୍କ ତପସ୍ୟା ଆରାଧନା ପାଇଁ ଅଞ୍ଚଳଟି ଅନୁକୂଳ ପରିବେଶ ଗଠନ କଲା ଦଣ୍ଡକ ରାଜାଙ୍କ ଅଞ୍ଚଳ ଦଣ୍ଡକାରଣ୍ୟ। ପୌରାଣିକ ଅବତରଣରୁ ଜଣାଯାଏ, ଦଣ୍ଡକାରଣ୍ୟର ଅଞ୍ଚଳ ଆଶ୍ରମ ବହୁଳ ଅରଣ୍ୟ ଭାବରେ ପରିଚିତି ଲାଭ କରିଥିଲା। ସୁତୀକ୍ଷ୍ଣ ମହର୍ଷିଙ୍କ ସମୟରେ ଏହି ଅଞ୍ଚଳ ଏକ ଜନପଦ ଭାବରେ ପ୍ରସିଦ୍ଧି ଲାଭ କରିସାରିଥିଲା। ପୁଣ୍ୟତୟା ଗୋଦାବରୀ କୂଳରେ ଏକ ଜନପଦ ଅବସ୍ଥିତ ଥିବାରୁ ଅନେକ ଋଷି ଆଶ୍ରମ ପ୍ରତିଷ୍ଠିତ ହୋଇ ପୁଣ୍ୟସ୍ଥଳୀ ପାଲଟି ଯାଇଥିଲା। ସୁତୀକ୍ଷ୍ଣ ମହର୍ଷିଙ୍କ ପ୍ରତିଭା ଏବଂ ତପନିଷ୍ଠାରେ ଆକର୍ଷିତ ହୋଇ ଦେବର୍ଷି ଅଗସ୍ତି ତାଙ୍କ ଆଶ୍ରମରେ ଉପନୀତ ହୋଇଥିବା କଥା ଅଗସ୍ତ୍ୟ ସଂହିତାର ନିମ୍ନୋକ୍ତ ଶ୍ଲୋକରୁ ଜଣାଯାଏ। ଅଗସ୍ତ୍ୟୋ ନାମ ଦେବର୍ଷି ସ୍ମର୍ତ୍ତା ଗୌରତୀ ତଟେ କଦାଚିତ୍ ଦଣ୍ଡକାରଣ୍ୟେ ସୁତୀକ୍ଷ୍ଣ ଶ୍ୟାମର ସହଜସୁ। ରାମାୟଣରେ ବର୍ଣ୍ଣିତ ଅଛି, ବିନ୍ଧ୍ୟ ପର୍ବତ ଠାରୁ ଆରମ୍ଭ କରି ସୁବଳୟାଗିରି ପର୍ଯ୍ୟନ୍ତ ଦଣ୍ଡକାରଣ୍ୟ ଅଞ୍ଚଳ ବ୍ୟାପ୍ତ ରହିଥିଲା। ବାଲ୍ମୀକି ରାମାୟଣର ରଚନା ପ୍ରକାରେ ଏହି ରାଜ୍ୟର ଚାରିପାଖରେ ବିଦର୍ଭ, କଳିଙ୍ଗ, ମତ୍ସ୍ୟ ଦେଶ ସମେତ ଗୋଦାବରୀ ନଦୀର ଅବସ୍ଥିତ ଥିବା ଜଣାଯାଏ। ରାମାୟଣରେ ଉଲ୍ଲେଖ ଅଛି, ବିଦର୍ଭାନ ଋଷିକାଶ୍ଚୈବ ରମ୍ୟାନ ମାହିଷିକାନ୍ୱପି ତଥା ମତ୍ସ୍ୟ କଳିଙ୍ଗାଂଶ କାଶିକାଞ୍ଚ ସମନ୍ତପ ଅନ୍ୱିଷ ଦଣ୍ଡକାରଣ୍ୟಂ ସପର୍ବତ ନଦୀ ଗୁହಂ ନଦୀ ଗୋଦାବରୀ ଚୈବ ସର୍ବମେବାନୁପଶ୍ୟତି। ଏ ଥିଲା ଆମର ପୁରାଣ ଏବଂ କିମ୍ବଦନ୍ତୀର କଥା। ଏଥିରୁ ଆମେ ଆସିଲା ବେଳେ ଆମ ଲୋକ ସାହିତ୍ୟରେ ବି କୋରାପୁଟର ବର୍ଣ୍ଣନା ଦେଖିବାକୁ ମିଳେ। କୋରାପୁଟର ଯୋଉ ସାହିତ୍ୟ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ମୌଖିକ ସାହିତ୍ୟ ଏବଂ ଅନ୍ୟଟି ହେଲା ବିଦଗ୍ଧ ସାହିତ୍ୟ। ମୌଖିକ ସାହିତ୍ୟ ବିଦଗ୍ଧ ସାହିତ୍ୟଠୁ ଅତ୍ୟନ୍ତ ପ୍ରାଚୀନ। ଏହାର ଗୁରୁମାଇ ମାନେ ଏହାର ଦେବତାଙ୍କୁ କିଭଳି ପ୍ରଣାମ କରନ୍ତି, ନିବେଦନ ବାଢ଼ନ୍ତି, ସେହି ପଙ୍କ୍ତିରୁ ମୋର କବିର କୋରାପୁଟର କବିର କବିତାରେ କୋରାପୁଟକୁ ଆରମ୍ଭ କରିବି। ସେମାନଙ୍କ ଭାଷାରେ, ଜୁଆର ଜୁଆର ଭୀମା ଦେବତା, ଜୁଆର ଜୁଆର 33 କୋଟି ଦେବତା, ଜୁଆର ଜୁଆର ଗାଁର ଦେବୀ ଦେବତା, ଜୁଆର ଜୁଆର ରହିଲା ଦେବତା, ତୁମ ପାଦେ ପଶିଲୁ ଶରଣ। ଜୁଆର ଜୁଆର ଗାଁର ଠାକୁରାଣୀ, ଜୁଆର ଜୁଆର ଭଣ୍ଡାର ଘରଣୀ, ଜୁଆର ଜୁଆର ଇନ୍ଦ୍ର ଇନ୍ଦ୍ରାଣୀ, ଜୁଆର ଜୁଆର ଗଣେଶ୍ୱରୀ, ଜୁଆର ସୀତା ମା ରାମ ଘରଣୀ, ତୁମ ପାଦେ ପଶିଲୁ ଶରଣ। ଜୁଆର ଜୁଆର କୋଟି ଦେବତା, ଜୁଆର ଜୁଆର ନର କିନ୍ନର, ମୋ କଣ୍ଠେ ଆସି ବସ, ଗାଇବି ମୁହିଁ ଗୀତ ବାଲିଯାତ୍ରାର, ମୋ କଣ୍ଠରେ ବିଜେ କର। ଇଏ ହଉଛି ଆମର କୋରାପୁଟର ଲୋକଗୀତରୁ କୋରାପୁଟ। କବି ମହାକବି କାଳିଦାସ ତାଙ୍କର ମେଘଦୂତ କାବ୍ୟରେ ମଧ୍ୟ କୋରାପୁଟକୁ ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, ଯକ୍ଷଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମଗିରିଜାଶ୍ରମେଷୁ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁ ବପ୍ରକ୍ରୀଡ଼ା ପରିଣତ ପ୍ରେକ୍ଷଣୀୟ ଦଦର୍ଶ। ଯେତେବେଳେ ଆଷାଢ଼ ମାସ ଆସିଛି, ବର୍ତ୍ତମାନର ଆମର ଯୋଉ ବର୍ଷା ଋତୁ ଆରମ୍ଭ ହେଇଛି, ସେଇ ସମୟର ଏକ ଦୃଶ୍ୟକୁ କାଳିଦାସ ତାଙ୍କର ମେଘଦୂତରେ ଆରମ୍ଭ କରିଛନ୍ତି। ଆଷାଢ଼ର ପ୍ରଥମ ଦିବସରେ ପର୍ବତର ଶିଖର ଦେଶରେ ଲାଗି ରହିଥିବା ଏକ ମେଘକୁ ଦେଖି ବିରହୀ ଯକ୍ଷ ଜୀବିତ ଅଜୀବିତ କଥା ବିଚାର ନ କରି ତାରି ହାତରେ ପ୍ରିୟା ନିକଟକୁ ବାର୍ତ୍ତା ପ୍ରେରଣ କରିବାକୁ ଉଚିତ ମନେ କରିଥିଲା। ସେ ଆତ୍ମବିଭୋର ହୋଇଥିବାରୁ ମେଘ ତାକୁ ଉତ୍ଖାତ କେଳିରତ ଗଜ ପରି ପ୍ରତୀୟମାନ ହେଲା। ସେହି ସମୟର ଦୃଶ୍ୟକୁ କବି କାଳିଦାସ ବର୍ଣ୍ଣନା କରିଛନ୍ତି। ଆମ ସମୟର ପ୍ରସିଦ୍ଧ କବି ରାଧାମୋହନ, ପଦ୍ମଶ୍ରୀ ରାଧାମୋହନ ପଟ୍ଟନାୟକ ତାଙ୍କର କବିତାରେ କୋରାପୁଟର ସ୍ୱାଧୀନତା ସଂଗ୍ରାମ ସମୟର ଏକ ଚିତ୍ରକୁ ଅବତାରଣା କରିଛନ୍ତି। ସେହି ସମୟର ପ୍ରସିଦ୍ଧ ଏବଂ ଅମର ବୀର ସନ୍ତାନ ଥିଲେ ତାମାଦୋରା। ତାଙ୍କ ସମ୍ପର୍କରେ ତାଙ୍କର କବିତା ତାମାଦୋରା। ମୁହାମୁହିଁ ହେଲେ ଫିରିଙ୍ଗି ଫୌଜ କୋଇଆ ଫୌଜ ଦଳ, ମୋଟୁ ଅଞ୍ଚଳ ଘନ ଜଙ୍ଗଲ କମ୍ପିଲା ଥରହର, ଶବରୀ ଯେଉଁଠି ସିଲେରୁ ଯେଉଁଠି ଛାଡୁଛି ଭୀଷଣ ରଡ଼ି, ଘୋର ରଡ଼ି ଛାଡ଼ି ମାତିଲେ କୋଇଆ ଜୀବନ ମୂର୍ଚ୍ଛା କରି, ଭରା ବନ୍ଧୁକ ଉଠେଇଦେଲେ ଦୋରା ଗୋରା ସେନାନୀର ମୁଖେ, କମଣ ଆଘାତେ ପଡ଼ିଗଲା ତାହା ସେଇଠି ମାଟିର ବୁକେ। ହାଇରେ ବିଧାତା ସେଇ ବିପ୍ଳବୀ ଅବସାଦ ଭରା ବନେ, ଘୋଟଇ ଛୁଟାଇ ଲୁଚିଗଲେ ଯାଇ ରମ୍ଫା ଗହନ ବନେ। ସେଇ ସମୟରେ ଇଂରେଜ ମାନଙ୍କ ସମୟରେ କୋରାପୁଟର ଯୋଉ ସ୍ଥିତି ରହିଥିଲା, କୋରାପୁଟର ଯୋଉ ଦୃଶ୍ୟ ରହିଥିଲା ଏବଂ ବନ ଘନାନୀ ଅଞ୍ଚଳ ମଧ୍ୟରୁ ଯୋଉ ସ୍ୱାଧୀନତାର ସ୍ୱର ଛୁଟିଥିଲା, ତାହାକୁ କବି ରାଧାମୋହନ ପଟ୍ଟନାୟକ ସୁନ୍ଦର ସ୍ୱରରେ ସୁନ୍ଦର ଶବ୍ଦରେ ଅବତାରଣ କରିଛନ୍ତି। ଆମ ସମୟର ବର୍ଷିୟାନ କବି ନରସିଂହ ମିଶ୍ର ତାଙ୍କର ମୟୂର ଝାଲିଆ କବିତାରେ ମାଲକାନଗିରିର ଦୃଶ୍ୟକୁ ଯେଉଁ ରୂପରେ ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ପ୍ରାବନ୍ଧିକ ନଳିନୀ ରଞ୍ଜନ ମିଶ୍ର କହନ୍ତି, ଛବି ସବୁ ହୃଦୟରେ କେମିତି ଆଙ୍କି ହୋଇଯାଏ କେଜାଣି, ଜାଗା ବଦଳିଲା ପରେ ବି ସେଇ ସବୁ ଛବି ଲିଭି ନାହାନ୍ତି ହୃଦୟର ଚିତ୍ରପଟରୁ। କାହିଁକି ଏମିତି ହୁଏ, କାହିଁକି ବେଶୀ ବେଶୀ ଦେଖି ହୋଇଯାଏ ଦେଖାଯାଉନଥିବା ସେଇ ଦୃଶ୍ୟପଟକୁ? ସେଇ ଯୋଉ ସ୍ୱର ଥିଲା ବର୍ଷିୟାନ କବି ନରସିଂହ ମିଶ୍ରଙ୍କର, ସେଇ ଧାଡ଼ିଟି ହେଲା, ଗୋଇ ପର୍ବତ ଗିରି କନ୍ଦର ଘନ ବନାନୀର ତଳୁ କ୍ଷୁଧିତ ବ୍ୟାଘ୍ର ଗୁରୁ ଗରଜନ ଛାତିରେ ଜଗାଏ ଭୀତି, ବନର ଛାଗଳ ତୀର ବେଗେ ଧାଇଁ ପାହାଡ଼ ପଥର କାଠି, ବନ ଜ୍ୟୋତ୍ସ୍ନାର ରୂପ ସମ୍ଭାରେ ହସେ ମଦାଳସା ରାତି। ଶିରିର ପରସେ ଉଷାର ଆଲୋକେ ଶେଫାଳିକା ଯେବେ ଝରି ପଡ଼େ, ମୟୂର ଝାଲିଆ ମାଲକାନଗିରି ମନେ ପଡ଼େ ମୋର ମନେ ପଡ଼େ। ସେଇ ସମୟରେ କବି ନରସିଂହ ମିଶ୍ର ମାଲକାନଗିରିର ବଣ ପାହାଡ଼ ସହିତ ଯେଉଁ ସଂଶ୍ଳିଷ୍ଟ ଥିଲେ, ତାହାର ଦୃଶ୍ୟ ତାଙ୍କୁ ଆକର୍ଷିତ କରିଥିଲା ଏବଂ କେବଳ ମାଲକାନଗିରି କାହିଁକି, ସେ ଚନ୍ଦ୍ରପୁରଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ସେ କବିତାର ଆଉ ଗୋଟେ ଧାଡ଼ି, ଗୁମକା ସାକୁର ଗୁମକା ସାକୁର ଢୋଲର ଆବାଜ ଥରି ଉଠେ, ଗିରିଝର ସମ କୋୟା ଯୁବତୀର ଗହନ ମନକୁ ଛୁଇଁ ଛୁଇଁ, ଛନ୍ଦ ଚପଳ ପଦପାତେ ତାର ଗୁଜ୍ଜରୀ ତାଳ ଝରି ପଡ଼େ, ଲଳିତ କଣ୍ଠେ ପ୍ରଣୟ ମଧୁର ନାନା ଗୀତ ଗାଇ ଗାଇ, ବେଶ ବିନ୍ୟାସେ ପରଦା ପ୍ରତୀକି ଫୁଲରୁ ଫୁଲକୁ ଉଡ଼ି ବୋଲେ, ମୟୂର ଝାଲିଆ ମାଲକାନଗିରି ମୋର ମନେ ପଡ଼େ ମୋର ମନେ ପଡ଼େ। ସେଇ ଗୁଜ୍ଜରୀର ତାଳ ସହିତ ଢେମସାର ତାଳ କେମିତି ମିଶି ଯାଇଛି ନରସିଂହ ମିଶ୍ରଙ୍କ କବିତାରେ, ତାହାର ଏକ ବର୍ଣ୍ଣାଢ୍ୟ ଉଦାହରଣ ଥିଲା ଏଇ କବିତା। କବି ଲଳିତ ମୋହନ ପଟ୍ଟନାୟକ ତାଙ୍କର କବିତାରେ କୋରାପୁଟକୁ କାଶ୍ମୀର ସହିତ କିପରି ତୁଳନା କରିଛନ୍ତି, ତାହାର ଏକ ଦୃଶ୍ୟ ଦେଖନ୍ତୁ। କୋରାପୁଟ ଭୂସ୍ୱର୍ଗ କାଶ୍ମୀର, ଅମଳିନ ଅପରୂପା ସଜପ୍ଟା ଫୁଲଟିଏ, ନନ୍ଦନବନର ଶୋଭିତ ପାରିଜାତଟିଏ, ମାଟି ତଳେ ରତ୍ନଗର୍ଭା ଅଭ୍ର ଗ୍ରାଫାଇଟ୍ ଖଣି ଖଣିଜରେ, ମାଟି ଉପରେ ବାସ୍ନା ଭରା ବନଫୁଲ କୁନ୍ଦ ତମାଳ ମାଳରେ। ସେଭଳି ବର୍ଷିୟାନ କବି, ଆମ ସମୟର ପ୍ରତିଷ୍ଠିତ କବି ଯଦୁନାଥ ଦାସ ମହାପାତ୍ର କୋରାପୁଟକୁ ଆସି ଏହାର ଦୃଶ୍ୟ ଦେଖି ବିମୋହିତ ହୋଇଛନ୍ତି ଏବଂ ତାଙ୍କର କବିତାରେ ସେ ଲେଖିଛନ୍ତି, ଏଠି ମନ ଜ୍ୱାଳା ନାହିଁ, ଉତ୍କଣ୍ଠାର ସମୁଦ୍ର ବି ନାହିଁ, ଏଠିକାର ପୁଅ ଝିଅ ଦେବତାକୁ ବର ମାଗେ ନାହିଁ, ପୂର୍ବ ଘାଟ ପାହାଡ଼ରେ ନୈରାଶ୍ୟର ମୁଣ୍ଡପିଟା ନାହିଁ, ପ୍ରକୃତିର ଯୌବନରେ ଚନ୍ଦ୍ରମାର କଳଙ୍କ ବି ନାହିଁ, ଚତୁର୍ଦିଗେ ମନମୃଗ ଏଠି ଖାଲି ବୁଲେ ଧାଇଁ ଧାଇଁ, କୋରାପୁଟ ଜୁନ ପହିଲାରେ ସବୁଠୁ ସୁନ୍ଦର ତୁମେ, ନାଗାବଳୀ ଇନ୍ଦ୍ରାବତୀ ବଂଶଧାରା ଇଲାକାରେ ସୂର୍ଯ୍ୟ ଚନ୍ଦ୍ର ତାରାର ଛାଇରେ। ତାଙ୍କର କବିତା ହେଉଛି ଜୁନ ପହିଲାରେ। ଜୁନ ପହିଲାରେ ସେ ଆସିଛନ୍ତି ଏଇ ମାଟିକୁ ଏବଂ ତାଙ୍କୁ ମାଟି କିଭଳି ମୁଗ୍ଧ କରିଛି ତାର ଏକ ଦୃଶ୍ୟ। ଆମ ସମୟର ବର୍ଷିୟାନ କବି ଭୂଦାନ କର୍ମୀ ଶ୍ରୀଯୁକ୍ତ କୃଷ୍ଣ ସିଂ, ଯାହାଙ୍କର ସୁପୁତ୍ରୀ ଆଜିର ଅଧ୍ୟକ୍ଷା, ସେଇ ବର୍ଷିୟାନ କବି କୃଷ୍ଣ ସିଂଙ୍କର ଏକ ଉର୍ମିଳା କବିତାରୁ ଗୋଟିଏ ଧାଡ଼ି କବୟିତ୍ରୀ ଶୁଣାଉଥିଲେ। ତାଙ୍କର ଆଉ ଗୋଟିଏ କବିତା ହେଉଛି କୋରାପୁଟ। କବିତାରେ ସେ କୋରାପୁଟର ଦୃଶ୍ୟକୁ କବି କୃଷ୍ଣ ସିଂ ବର୍ଣ୍ଣନା କରିଛନ୍ତି। କୋରାପୁଟ କବିତାର ଭୂମି, ସଜୀବ କବିତା ଏଠି ଧାଙ୍ଗିଡ଼ିଟି ଗୀତ ବୋଲେ ଝରଣା ସହିତ, ବନସ୍ତର ଗଜ ଏଠି ଡାକେ ହରିଣୀଟି ବାଟ ହୁଡ଼େ, କସ୍ତୁରୀର ଗନ୍ଧରେ ଅନାସକ୍ତ ଯୁଗୁଜାନି ନିମିଷେ ନିମିଷେ ସେ ଚାହିଁଥାଏ ସଲପ ଗଛକୁ। କାହାକୁ କିଏ ମାରିଦେଲେ ଏଠି କିଛି ଫରକ ପଡ଼େନି, କାହା ସହ କାହା ସ୍ତ୍ରୀ ଚାଲିଗଲେ ବେଶୀ କିଛି ମନସ୍ତାପ ନାହିଁ। ସଗରତା ମିଳିଗଲେ ଶାନ୍ତ ହୁଏ ସମସ୍ତ ମାମଲା। ତଥାପି ଏ ଝିଅ ବୋହୂ ଅନ୍ୟଠାରେ ବହୁ ଗୁଣେ ସତୀ। ଅତି ସୁନ୍ଦର ଏବଂ ମନମୁଗ୍ଧକର ଧାଡ଼ିଟିଏ କବିଙ୍କ କଲମରେ। ସେଭଳି ଆଉ ଜଣେ ଆମ ସମୟର କବି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମିଶ୍ର, ତାଙ୍କ କବିତାରେ ଗୋଟିଏ ପଙ୍କ୍ତି, କୋରାପୁଟ ତୋତେ ଯେ ଲେଖିବ ତା କବିତାରେ ଫୁଟୁ ଲକ୍ଷେ କମଳ ଦଳ, ଅପାସୋରା ଶୋଭାମୟୀ ତୁ ରହିବୁ ସ୍ମୃତିରେ ଚିରକାଳ। ଆମ ସମୟର କବି ସ୍ୱର୍ଗତ କୈଳାସ ଷଡ଼ଙ୍ଗୀ, ତାଙ୍କର କବିତାରେ କୋରାପୁଟ ଏକ ଭିନ୍ନ ରୂପରେ ପ୍ରତିଭାତ ହେଇଛି। ହେ ମୋର ସ୍ୱପ୍ନର ରାଜ୍ୟ, ବାସ୍ତବର କ୍ଳାନ୍ତ ଉପତ୍ୟକା, ହେ ମୋର ଆଖିର ଦୃଷ୍ଟି, କ୍ଷଣକର ଜୀବନ କଣିକା, ମୋ ଆତ୍ମାର ଚୁପଚାପ ସ୍ୱର, ବଞ୍ଚିବାର ଗୀତ, ତୋ ପ୍ରେମରେ ପରିପୂର୍ଣ୍ଣ ତୁ ମୋର ଆଗାମୀ ମୁହୂର୍ତ୍ତ, ଆବୃତ୍ତି ପୁନରାବୃତ୍ତି ସବୁ କିଛି ଘେରେ ମୁଁ ତୋଠାରେ ଋଣୀ ପରି ବଞ୍ଚି ରହେ, ଜାଣେନି ତା ପ୍ରେମ ନା ଘୃଣାରେ। ଏ ହେଉଛି କବି ସ୍ୱର୍ଗତ କୈଳାସ ଷଡ଼ଙ୍ଗୀଙ୍କ କବିତା। ସେମିତି କବି ଆମ ସମୟର ପ୍ରତିଷ୍ଠିତ କବି ରବି ଶତପଥୀ, ତାଙ୍କ କବିତା କୋରାପୁଟ ଯେମିତି ଗୋଟିଏ ଖୋଲା ସ୍ୱର୍ଗଦ୍ୱାର, ସେମିତି ସେ ବିତର୍କର ବିଷୟ। ସବୁ ଦୃଶ୍ୟ ଏଠି ଦୃଶ୍ୟାନ୍ତର, ମୁହୁଲି ଚୋରାଇ ନିଏ ନହୁଲି ବୟସ, ଦୁଃଖର ଛନ୍ଦା ଛନ୍ଦି ପାହାଡ଼ ଘେରରେ ନିଜ ସାଥେ ନିଜେ ଲୁଚକାଳି ଖେଳୁଥାଏ 6 ଋତୁ 12 ମାସ। ଏଠି ଲୁଚେନା ଦେହ ମରେନା ମନର କୋହ, ପାହାଡ଼ ଡଙ୍ଗର ବକ୍ଷେ ଭରିଥିଲେ ଭରିଥାଉ ଅସରନ୍ତି ରତ୍ନ। କୋରାପୁଟ ଭାବକୁ ନିକଟ ଯେତେ, ଅଭାବକୁ ଦୂର ସେତେ, ବିଭବର ବିଶ୍ୱାସର ଭିନ୍ନ ମାନଚିତ୍ର। ପ୍ରକୃତରେ କୋରାପୁଟ ଭିତରେ ଯେ ବଞ୍ଚିଛି, ସେ କୋରାପୁଟର ଦୁଃଖକୁ ଯେତିକି ଦେଖିଛି, ତାର ପ୍ରକୃତି ଭିତରେ ସେତିକି ନିଜକୁ ମିଳେଇ ଦେଇଛି। ଆମେ ଆଉ ଏକ କବିତା ଜୟପୁର ଘାଟି, କବିତାର କବି ହେଉଛନ୍ତି ସ୍ୱର୍ଗତ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ଭାଷାରେ ସେ କୋରାପୁଟରୁ ଯୋଉ ରୂପରେ ଦେଖିଛନ୍ତି, ଭୁଲିଗଲି କାହିଁ ବଣ ପାହାଡ଼ର ରାଇଜେ, ମନେ ପଡେ କେତେ ଆଉ କେତେ ମନେ ନାହିଁ ଯେ, ଜୟପୁର ମାଳ ପାହାଡ଼ ପାଚେରୀ ରହିଥିଲା ମୋର ଚଉପାଶେ ବେଢି, ଦେଖି ସେ ବିରାଟ ରୂପ ଉଠିଥିଲି ଗାଇ ଯେ, ଭୁଲିଗଲି କେଉଁ ବଣ ପାହାଡ଼ର ରାଇଜେ। ଗିରି ପରେ ପୁଣି ଉଠିଥିଲା ଗିରି ଲହରୀ, ଜଟିଳ ପଥରେ ମଟର ଚାଲଇ ପହଁରି, ତଳେ କାହିଁ ଧାଏଁ କୁଟିଳ ଝରଣା, ଚାହିଁଲେ ଚକିତ ହୁଏ କଳପନା, ଛାତି ଚିରି ତହିଁ ଗୀତ ଉଠିଥିଲା ମୋହରି, ଗିରି ପରେ ଗିରି ତଥି ପରେ ଗିରି ଲହରୀ। ଯିଏ ବି କୋରାପୁଟର ରୂପକୁ ଦୃଶ୍ୟକୁ ଦେଖିଛି, କୋରାପୁଟର ପାହାଡ଼ ପଛରେ ଯୋଉ ପାହାଡ଼ର ଯୋଉ ମାଳ, ଥାକ ଥାକ ପର୍ବତର ଯୋଉ ସୁନ୍ଦର ଦୃଶ୍ୟପଟ ସମସ୍ତଙ୍କୁ ସେ ବିଭୋର କରିଛି ଏବଂ ଆକର୍ଷିତ କରିଛି। ସେହିଭଳି କବି ଚକ୍ରପାଣି ପରିଛାଙ୍କ ଏକ କବିତା କୋରାପୁଟ ପୁନଶ୍ଚ। କେଉଁ ଅଭିଶପ୍ତ ଯକ୍ଷର ଦୁଇ ଆଖି, ସୂର୍ଯ୍ୟଟିଏ ଅଥବା ଚନ୍ଦ୍ରଟିଏ ଫିଟି ପଡ଼ିବା ମାତ୍ରେ ଆକାଶର କୋଲପ, ହଇଚଇରେ ଫାଟି ପଡ଼େ ନିଘଞ୍ଚ ଜଙ୍ଗଲ, ପ୍ରତିଧ୍ୱନିରେ ଗୁମରି ଉଠେ ସୁପ୍ତ ନିରନ୍ଦର ଗୁମ୍ଫା, ତରଳି ଯାଏ ଛଳ ଛଳ ପାହାଡ଼ି ଯମୁନା। ଆଇନାକୁ ଚାହିଁବା ମାତ୍ରେ ତୋରି ମୁହଁ ହିଁ ପ୍ରତିବିମ୍ବିତ ହୁଏ କୋରାପୁଟ, ତୁ ଶିଶୁର ବିନ୍ଦୁଟିଏ ଢଳ ଢଳ ପଦ୍ମ ପାଖୁଡ଼ାରେ। ପ୍ରକୃତରେ କୋରାପୁଟ ଗୋଟେ ଢଳ ପଦ୍ମପୁତ୍ରର ପାଖୁଡ଼ାରେ ଗୋଟେ ଜଳକୁ ବିନ୍ଦୁକୁ ଦେଖିଲା ଭଳି, ଏବଂ ତା ଭିତରେ ପ୍ରତିବିମ୍ବିତ ହୁଏ ସମଗ୍ର କୋରାପୁଟର ଇତିହାସ ଏବଂ ଭୂଗୋଳ।
ଆମ ସମୟର ଅନ୍ୟତମ ପ୍ରତିଭାବାନ କବି ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ତାଙ୍କ କବିତାରେ ଏକ ରାୟଗଡ଼ାର ଏକ ଦୃଶ୍ୟ, ନିୟମଗିରିର ଦୁଃଖ, ତାଙ୍କ କବିତା। କିଛି ନ ହେବାର ଅଧିକାର ଲେଖା ଥିଲା କପାଳରେ, ମରଣର ଝାପ୍ସା ଆଲୋକରେ ସବୁମାନଙ୍କ ଗହଣରେ ପଢା ହେଉଥିଲା ଇତିହାସ। ନିୟମଗିରିର ମୃତ ପଥରରୁ ଝରୁଥିଲା ଅମୃତର ସ୍ନିଗ୍ଧ ଧାରା। ସ୍ୱାଧୀନତାର ଅନ୍ତିମ କ୍ଷଣରେ ଦୁଇଫାଳ ହେଲା ଦେଶ। ସ୍ୱପ୍ନର ସୀମା ଆରପଟେ ତୃଷାର୍ତ ବନବାସୀଙ୍କ ମୁଗ୍ଧ ଆଖିର ପ୍ରହର ଖୋଲା ବଜାରରେ ହେଲା ଉପଲବ୍ଧ। ମହାକାଳଙ୍କ ପ୍ରଳୟରେ ବୁଡ଼ିଗଲା ପୂର୍ବସରୀଙ୍କ ପାଦ ଚିହ୍ନ। ପିଶାଚମାନଙ୍କ ନିଶ୍ୱାସରେ ଧରା ହେଲା ଅଭିଶପ୍ତ ନିୟମଗିରିର ଦୁଃଖ। ଆମ ସମୟର କବି, ଗୀତି କବି, ପ୍ରାବନ୍ଧିକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ତାଙ୍କର ଏକ କବିତା କୋରାପୁଟ। ତୁ ଆଦିବାସୀ ଅନୁଢା କିଶୋରୀ କନ୍ୟାର ହସ, ଝୋଲା ଝରଣାର ଏକ ଉଦାତ୍ତ ସଙ୍ଗୀତ, ସବୁ ଋତୁ ଏଠି ସ୍ୱପ୍ନର ମହକରେ ମତୁଆଲା, କୋରେଇ ଫୁଲର ବାସ୍ନା ଓ ଡୁଙ୍ଗଡୁଙ୍ଗାର ତାଳେ ତାଳେ, ଚୈତ ପରବ ଆଉ ଢେମସାର ନାଚ ହସେ ଜହ୍ନର ସାମିଆନା ତଳେ। କୋରାପୁଟ ମର୍ତ୍ତ୍ୟର ଚକଡ଼ାଏ ସ୍ୱର୍ଗ ପରି ଏକ ମୁଗ୍ଧ ଅନୁଭବ। ସତରେ କୋରାପୁଟ ଏକ ଆଉ ଏକ ସ୍ୱର୍ଗ, ସ୍ୱର୍ଗ ତ ନୁହେଁ, ସ୍ୱର୍ଗର ଗୋଟେ ଚକଡ଼ା, ତାକୁ ରୂପ ଦେଇଛନ୍ତି ସୁନ୍ଦର ଭାବରେ କବି ପ୍ରଦୀପ ମିଶ୍ର, ଡକ୍ଟର ପ୍ରଦୀପ ମିଶ୍ର। ଆମ ସମୟର ଆଉ ଜଣେ ଅନ୍ୟତମ ପ୍ରତିଭାବାନ କବୟିତ୍ରୀ ଶ୍ରୀ ଶ୍ରୀ ସୁଜାତା ଚୌଧୁରୀ, ତାଙ୍କ କବିତା ପାହାଡ଼, କୋରାପୁଟର ଯୋଉ ପାହାଡ଼ ତାକୁ ସେ କିଭଳି ବର୍ଣ୍ଣନା କରିଛନ୍ତି ତାର ଏକ ଝଲକ। ଦୂରରୁ ସୁନ୍ଦର ଖୁବ ଚମତ୍କାର, ପାଖକୁ ଗଲେ କଣ୍ଟା ବୁଦା ମାପି ହୁଏନି, ଦେହ ସାରା ଗଛ, ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରଚୁର ଅମ୍ଳଜାନ, ଅଚାନକ ଦେହରେ ନିଆଁ ଲାଗିଲେ ଧୂଆଁରେ ଆକାଶ ରୁନ୍ଧି ହୁଏ, ଚମ ପଡେ ଅନେକ ଯନ୍ତ୍ରଣା, ତା ସତ୍ତ୍ୱେ ବି ତୁଣ୍ଡେ ଖୋଲନି, ଏଇ ତ କୋରାପୁଟ। ଆମ ବର୍ତ୍ତମାନ ସମୟର ସାହିତ୍ୟ ଏକାଡେମୀର ସଦସ୍ୟ ଏବଂ ପ୍ରତିଷ୍ଠିତ କବି ତଥା ପ୍ରାବନ୍ଧିକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀ, ତାଙ୍କର ଅନେକ ସନେଟକୁ ନେଇ ଗୋଟିଏ ପୁସ୍ତକ ଭୁଦ୍ରପତ୍ର, ସେ କବିତାରେ ସେ ଭିତରେ ଏକ କବିତା ନନ୍ଦନବନ, ଯାହା ସେ ଉପସ୍ଥାପନା କରିଛନ୍ତି କୋରାପୁଟକୁ ଜୟପୁରକୁ ବେଶ ଜୟପୁରକୁ କେନ୍ଦ୍ର କରି ଏବଂ ଜୟପୁରକୁ ଏକ ନନ୍ଦନ ଭାବର ବନ ଭାବରେ ସେ ପ୍ରତୀକିତ କରିଛନ୍ତି। ତାଙ୍କ କବିତାର ଧାଡି ହେଲା, କବି ପାଇଁ ଏଠି ଆବର୍ତ୍ତକଟେ ସାଜିପାରେ ମେଘଦୂତ, ଜୟପୁର ଗର୍ବ ଶତାର୍ଥ ପଦ୍ୟମ ରାମନାଥାନନ୍ଦ କୃତ, ବନବୀଥିକାର ରୂପ ସମ୍ଭାର କବି କଳନାରୁ ବେଶୀ, ରିମଝିମ ସ୍ୱର ମେଘମଲ୍ଲାର ଶବ୍ଦର ତାରକାସୀ। ତାଙ୍କର ଆଉ ଗୋଟେ କବିତା କାଚ ମାର୍କା କୋରାପୁଟ, ସେଥିରେ ସେ ଲେଖୁଛନ୍ତି, ମେଘ ଝୁଲଣରେ ଝୁଲିବାକୁ ପାରେ ଯଦି ମିତ ହୁଏ ମନ, ପଞ୍ଚପଟ ମାଳି ସାଥେ ସତୀକିରି ଦେଓମାଳି ଦର୍ଶନ, ଏମାଟି ଛାତିରେ ଅମା ରଜନୀ ବି ଲାଗିପାରେ ବଲ୍ଲରୀ, ଲୁଚି ଲୁଚି ଆସେ ଏଇ ମୁଲକକୁ ସରଗରୁ ସୁନା ପରି। ପରବର୍ତ୍ତୀ କବି ବର୍ତ୍ତମାନ ମାଲକାନଗିରିରୁ ଅନେକ କବିତା ଲେଖି ଚହଳ ସୃଷ୍ଟି କରୁଛନ୍ତି କବି ବଳରାମ ପୂଜାରୀ। ତାଙ୍କ କବିତାରେ ମାଲ୍ୟବନ୍ତର ଶୀତ। ମାଣ୍ଡିଆ କ୍ଷେତରୁ ମହକୁଛି ପୁଷ୍ଟି ସାରର ମହକ, ବିଲ ଗହିରୀରୁ ଶୁଭୁଛି ବିରି ଉପାଡୁଥିବା ଧାଙ୍ଗଡିର ପାଣି କାଚର ଝଣ ଝଣ ମୂର୍ଚ୍ଛନା, ଧାନ ଭାର ବୋହୁଥିବା ଧାଙ୍ଗଡାକୁ ଜଣାଉଛି ପ୍ରୀତିଭରା ସ୍ୱାଗତ। ଶୀତର ଗୀତରେ ମସ୍କୁଲ ମଫସଲ ମିଜାଜ ଧୁଙ୍ଗିଆ ଫିକାରେ ଉଡାଇ ଦିଏ ହାଡ଼ ଭଙ୍ଗା ଶୀତକୁ ବାଏଁ ବାଏଁ। ସତରେ ଶୀତକୁ ବାଏଁ ବାଏଁ କରି ଏଥର ଏଇ ଅଞ୍ଚଳର ଆଦିବାସୀ ଉଡେଇ ଦିଅନ୍ତି ଏବଂ ଶୀତ ଅପେକ୍ଷା ଏଥିର ଆଦିବାସୀଙ୍କର ମନ ସମସ୍ତଙ୍କୁ ଚହଳ ସୃଷ୍ଟି କରେ, ଉନ୍ମାଦନା ଭିତରେ ଭର୍ତ୍ତି କରେ। ଆମ ସମୟର ଆଉ ଜଣେ ବରେଣ୍ୟ କବି ଶ୍ରୀଯୁକ୍ତ ସତ୍ୟନାରାୟଣ ଗନ୍ତାୟତ, ତାଙ୍କ କବିତା ରାୟଗଡ଼ାର ଶୀତ। ବଣ ସାଙ୍ଗକୁ ପାହାଡ ଗୁଡାକୁ ବି ଘେରି ବସିଛନ୍ତି ସହରକୁ ଚାରିଆଡୁ ଏଠି, ପାଖ ପାହାଡ ପାଖ କଥା ଛାଡ, ଦୂରରୁ ବି ଦେଖିଲେ ଯେ ଦିଶନ୍ତିନି ଜମାରୁ ସୁନ୍ଦର। ସହରକୁ ପାହାଡ ଘେରି ରହିଛି, ତାର ଦୃଶ୍ୟକୁ ସେ ବର୍ଣ୍ଣନା କରୁଛନ୍ତି। ତଥାପି ସେ ପାହାଡ ବାଘର ଇଲାକା, ଆଦିମର ଘର, ଯୋଉଠି ବାଘକୁ କି ଆଦିମକୁ ଆଜି ଯାଏଁ ଦେଖିନାହିଁ କେହି ଥରେ କାନ୍ଦିବାର। ଏବଂ ଏମିତି ଅସୁନ୍ଦର ପାହାଡ଼ଟେ ଚଢିଲେ ବି କଷ୍ଟ କରି କାନ୍ଦିବାକୁ ଥରେ, ତଥାପି କି କାନ୍ଦି ହୁଏ? ସେଠି ମଣିଷ କାନ୍ଦର ଶୁଁ ଶୁଁ ଶୁଣୁ ଶୁଣୁ ବାଘ ହେଣ୍ଟାଳେ ଓ ଆଜି ଯାଏଁ ଖାଲି ହସି ଆସିଥିବା ଆଦିମ ରାଗି ଟାଙ୍ଗିଆ ହସଯାଏ। କବି ଉମାକାନ୍ତ ଦାସ ତାଙ୍କ କବିତାରେ ଗୋଟେ ବନସ୍ତର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ସେଇ ବନସ୍ତର କଥା ଯେଉଁଠାରେ ଅନ୍ଧାରୁଆ ଗୁମ୍ଫା ଦ୍ୱାରେ ସିଂହର ଗର୍ଜନ ଶୁଭେ, ହେଟା ମାରେ ମହାବଳ ବାଘ, ଖୋଜି ବୁଲେ ଜିଅନ୍ତା ଶିକାର, ହରିଣ ଜିଆଦ ଗୟଳ ଶୃଗାଳ ନାନା ଜାତି ପଶୁଙ୍କର ଆତଯାତ, ମାଙ୍କଡ଼ଙ୍କ ଡିଆଁ ଡେଇଁ ଡାଳରୁ ଡାଳକୁ, ପକ୍ଷୀଙ୍କର ଚିରିଚିରା କଳନାଦ, ବନସ୍ତରେ ଏମିତି ଜୀବନ ପଦେ ପଦେ ଭୟଙ୍କର ବିପଦ ସଂକୁଳ। କବି ବଲ୍ଲଭ ରାଉତ ସେ କୋରାପୁଟର ଆଦିବାସୀ ପୁଅ ଲକ୍ଷ୍ମଣ ନାୟକଙ୍କୁ ନେଇ ଏକ ସୁନ୍ଦର କବିତା ଲେଖିଛନ୍ତି। କବିତାରେ ସେ କହୁଛନ୍ତି, ଆଗରେ ରହିଛି ଲକ୍ଷ୍ମଣ ନାୟକ ଏଦେଶର ନେତା, ସବୁରି କଣ୍ଠରେ ଗୋଟିଏ ସ୍ୱର, ଲକ୍ଷ୍ମଣ ତୁମେ ଆମରି ମଣିଷ, ଆମ ପାଇଁ ଏ କୁହ ଆମରି କଥା। ଜାତି ପାଇଁ ହସି ହସି ଲକ୍ଷ୍ମଣ ଦେଲା ଫାଶୀରେ ମଥା, ଅମର ସହିତ ଚିର ଅମର, ତାକୁ କିଏ କାହିଁ ମାରିଛି ମାରିବ, ଇତିହାସ ଗାଏ ଯା ଜୟ ଗାଥା। ବର୍ତ୍ତମାନ ମୁଁ ଆମ ସମୟର କବୟିତ୍ରୀ ମାଧୁରୀ ପଣ୍ଡାଙ୍କର ଏକ କବିତା ମାର୍ଗଶିରର ଦାମନଯୋଡ଼ିରେ ଶୀତ। ମାର୍ଗଶିରର ଶୀତରେ ଥୁରୁ ଥୁରୁ ହେଉଥିବା ଶବ୍ଦଙ୍କୁ ସାଉଁଟି ଭରିଛି କିଛି ପବିତ୍ର ମାଂସ ଓ ରୁଦ୍ଧ ବୀର୍ଯ୍ୟର ସଂହତି। ଏଇଥିପାଇଁ ଯେ ଜୀବନର ଷଡ଼ଯନ୍ତ୍ର ପରି, ମୃତ୍ୟୁର ଅଙ୍କାର ପରି କୋଉଠି ନା କୋଉଠି ତୁମେ ଅଲବତ ଅଛ ଆଉ ଦେଇଯାଇଛ ଜିଇଁବାର ମଧୁର ଅଭିଶାପ। ଦାମନଯୋଡ଼ିକୁ ରେ ଯୋଉ ଶୀତ, ତାକୁ ସେ ଏକ ଭିନ୍ନ ଦୃଷ୍ଟିରେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଆଉ ଜଣେ କବୟିତ୍ରୀ, ଆମର ଆଜିର ଅଧ୍ୟକ୍ଷା ତଥା ସୁପରିଚିତା କବି, ବିଭିନ୍ନ ପତ୍ର ପତ୍ରିକାରେ ଯାହାଙ୍କର କବିତା ଦେଖିଲେ ତା ଭିତରେ ଏକ ମାନବବାଦର ସ୍ୱର ଭାସି ଆଟେ, ତାଙ୍କ କବିତା ତୁମକୁ ମୁଁ ସେଇଠିକି ନେବି, ତା ଭିତରେ ସେ କୋରାପୁଟକୁ କେମିତି ଉପସ୍ଥାପନ କରିଛନ୍ତି ଦେଖନ୍ତୁ। ମୁଁ ତୁମକୁ ସେଇଠିକି ନେବି ଯେଉଁଠି ଜୀବନ ଜୀବିକା ଭିତରେ ତୁମୁଳ ସଂଗ୍ରାମ, ଅଙ୍କା ବଙ୍କା ଅଣ ଓସାରିଆ, ଆଗକୁ ଚାହିଁଲେ ବାଟ ନାହିଁ, ଲାଗେ ଆକାଶ ମିଶିଗଲା ପାହାଡ଼ ଚୂଡ଼ାରେ। ଶୀତ ଦ୍ୱିପହରେ ରାସ୍ତା କଡ଼ ବଣର ଶାଳ ପିଆଶାଳ, ବଣୁଆ ଆମ୍ବ ଜାମ୍ବ ପଣସ ଘନ ଘଞ୍ଚ ମାଳ, ହଠାତ୍ ଖସଖାସ ଶବ୍ଦଟିଏ ଦୋହଲାଇ ଦେଲା ମନ ଶରୀରର ସମସ୍ତ ଦମ୍ଭ। ପୁନଶ୍ଚ ଦେଖିପାରେ ସେଠି ସଞ୍ଜ ଆସେ ସୁଁ ସୁଁ ଗର୍ଜନରେ, କୋରାପୁଟ କେମିତି ସଞ୍ଜ ଆସିଛି ତାର ଦୃଶ୍ୟ। ପୁନଶ୍ଚ ଦେଖିପାରେ ସେଠି ସଞ୍ଜ ଆସେ ସୁଁ ସୁଁ ଗର୍ଜନରେ, ପରସ୍ତ ପରସ୍ତ ପତ୍ରର ଆସ୍ତରଣ ଦେଇ ଜଙ୍ଗଲଟା ଅଟ୍ଟହାସ୍ୟ କରେ, ଅନ୍ଧାରଟା ମାଡ଼ି ଆସେ କଳା ମଚମଚ କରି ପାହାଡ଼ ଖୋଲରୁ। ବୋଧେ ସରୀସୃପ ଫେରୁଥାଏ ଅସ୍ତମିତ ସୂର୍ଯ୍ୟର କଅଁଳ କିରଣର ଝାପ୍ସା ଆଲୁଅରେ। ଇଏ ହଉଛି ଡକ୍ଟର ଝାନ୍ସୀ ସିଂଙ୍କ କବିତା। ସେମିତି ପରଜା ଗାଁର ଶୀତକୁ ଅନୁଭବ କରିଛନ୍ତି ଡକ୍ଟର ପ୍ରୀତିଧାରା ସାମଲ, ତାଙ୍କ କବିତା ଡମ୍ବ ବାଇଦରେ ଚମକି ପଡେ ଦୌଡ଼ି ଆସେ ଗାଁକୁ ରାତି, ଡୁଙ୍ଗୁଡୁଙ୍ଗାର ତାଳେ ତାଳେ ଢେମସା, ଝୋଡ଼ିଆ ଖଡୁମରା ନାଚରେ ମତୁଆଲା ହୁଏ ମହୁଲିଆ ପବନ, ତ ଗାତିମାରା ଶାଢୀ ତଳେ ଦୋହଲୁଥାଏ ବିଭୋର ଜୀବନ। ନରମ ବାଇଦକୁ ନିଆଁରେ ସେକି ଦେଉ ଦେଉ ଦେହ ତାତେ ମନ ତାତେ ରକ୍ତ ତାତେ, ଉତ୍ତାପ ସଞ୍ଚରି ଯାଏ ଦୟାଦାନୀର ଆଖିରୁ ଦହନା ପରଜୁଣୀ ପାଖକୁ। ରାତିର ଗରମ ଗର୍ଜନରେ ବାଘ ଲୁଚି ଚାଲିଯାଏ ଗୁମ୍ଫା ଭିତରକୁ। ତ ବୋଧ ହୁଏ ସମୟ ସରି ସରି ଆସୁଛି, କିନ୍ତୁ କବିତା ସରୁନାହିଁ। ବିଭିନ୍ନ କବିଙ୍କର କବିତା ଭିତରେ ଏତେ ମତୁଆଲ ଭାବ, ଏତେ ସାନ୍ଦ୍ର ଅନୁଭବ ରହିଛି, ଯାହାକୁ କିଛି ସମୟ ଭିତରେ ଉପସ୍ଥାପନା କରିବା ଯେତିକି ଅନ୍ୟାୟ, ସେତିକି ମୋ ପାଇଁ ମୁଁ ସେତିକି ମୁଁ ସେଇ ଦୃଷ୍ଟିରୁ ଏକ ଅସମର୍ଥ ବୋଲି ଭାବେ। କାରଣ କୋରାପୁଟ ତା ଭିତରେ ଏତେ ବିସ୍ତୃତି, ଏତେ ବ୍ୟାପ୍ତି, ଏତେ ସୌନ୍ଦର୍ଯ୍ୟରେ ଗୁମ୍ଫନ ତା ଭିତରେ ରହିଛି, ତାକୁ ଆକଳନ କରିବା ଏକ ଦୁରୂହ ବ୍ୟାପାର। ଏ ଭିତରେ ବି ମୁଁ ନିଶ୍ଚିତ ଭାବରେ ଅନ୍ୟାୟ କରିଥିବି ଯେ ମୋ କବିତା ଚୟନରେ, କାରଣ ଅସଂଖ୍ୟ କବିତାର ଧାରା ତମସା ପରି, ଗୋଲାପ ପରି ବହି ଆସୁଛି, ବହି ଆସୁଥିବ ଏବଂ ବହି ଯାଉଥିବ। ସମୟ ସ୍ରୋତରେ କବିତା ସେମିତି ଚାଲିଥିବ, କୋରାପୁଟ ସେମିତି ରହିଥିବ। ଆଉ ଶେଷରେ ମୋର ଏକ କବିତା ସହିତ ମୋର ବକ୍ତବ୍ୟ ସାଙ୍ଗ କରିବି। ଏଠି କୋରାପୁଟର ଗୋଟେ ଦୃଶ୍ୟକୁ ନେଇ ମୋର ଏକ କବିତା, ତଲାରି ତଳର ଦୁଃଖ। ଢି ଢି ବର୍ଷାରେ ଭିଜିଲେ ହଁ, କୁହୁଡ଼ିଆ ଶୀତ ରାତିରେ ଥୁଡୁ ଥୁଡୁ ହେଲେ ବି ହଁ। ଏବେ ଆଉ ତଲାରି ନାହିଁ ଯେ ଆଡ଼େଇ ଦେଇହବ ମୁଣ୍ଡ ଉପରର ବର୍ଷାକୁ। ଖଣ୍ଡେ ପଲିଥିନ ହେଲେ ମନେଇ ହେଇଯାଏ ତମନ୍ନା। ଦି ଖଣ୍ଡ ପିଆଜ ଅଖା ମିଳିଲେ ସୁଦୂରକୁ ଡେଇଁ ପଳାଏ ମାଘ ମାସିଆ ଶୀତ। ତାକୁ ଲୋଡ଼ା ପଡ଼େ ନାହିଁ ଦାଣ୍ଡଘର ଡଷ୍ଟବିନ୍ ଅଥବା ପାଇଖାନା ଟାଙ୍କିରେ ଭରିବା ପାଇଁ ଟଙ୍କା। ଫରକ ପଡ଼େ ନାହିଁ ପରିବାର ସଦସ୍ୟଙ୍କ ସଂଖ୍ୟା। ଅଲୋଡ଼ା ତା ପାଇଁ ଭାବନାର ଭୋକ। ଅନାଗତ ସକାଳର ଦୁଃଖ ବି ପଶିପାରେ ନାହିଁ ତା ପାଖରେ ମେଲିବାକୁ ଶୁଖିଲା ସଂଳାପ। ଦିନକର କୁଲି, ଚାରିଘଡ଼ି ସ୍ୱପ୍ନ ମଖା ନିଦ, ବଖୁରାଏ ଛପର କୁଡ଼ିଆ, ଦି ଚାଖଣ୍ଡ ପେଟ ପାଇଁ କଂସାଏ ତୋରାଣୀ। ଏତକ ମିଳିଗଲେ ଏକାକାର ହୋଇଯାଏ ତାର ପ୍ରାଣ ପରିବାର, ସବୁଜିମା ମାଟି, ସୁନୀଳ ଆକାଶ, ସମଗ୍ର ସଂସାର। ଖଟିବାର ଉପସ୍ଥାନ ଖାତାରେ ତାର କେବେ ହେଲେ ଛକି ପଡେ ନାହିଁ। ସକାଳର ଆଖି ଲୁହ ଦ୍ୱିପହରକୁ ଆକାଶେ ଶୂନ୍ୟତାରେ ହଜିଯାଏ ସିନା, ସଞ୍ଜର ଅଣ୍ଟା ଭଙ୍ଗା ଦୁଃଖ ରାତାରାତି ନଈ ହୋଇ ବହିଯାଏ ନାହିଁ। ମାଟିରେ ତାର ଗତି ଆଉ କ୍ଷଣିକ ଅଳିକ, ବାୟାବସା ଭିତରେ ପଶିଗଲେ କବାଟ କିଳିଦିଏ ଅଧଟିଆ ଦୁଃଖ। ଏ ହେଉଛି ମୋର କବିତା, କୋରାପୁଟର ମଣିଷଙ୍କୁ ନେଇ ତଲାରି ତଳର ଦୁଃଖ। ତ ଶେଷରେ ଗୋଟେ ଆଦିବାସୀ କବିତାର ଗୀତକୁଡ଼ିଆର ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଭିତରେ କଥୋପକଥନର ଗୋଟେ ପଙ୍କ୍ତିକୁ ନେଇ ସହିତ ମୋର ବକ୍ତବ୍ୟ ସମାପ୍ତ କରିବି। ଫୁଲରେ ବସିଲା ବାଘୁଆ ମାଛି, ଗାଈ ପକାଇଲା କଅଁଳ ବାଛି, କଟା ସାଲେ ନାଚି ନାଚି, ମୁଗୁନି କଦଳୀ ଘେଡା ସାଙ୍ଗେ ଅଛି, ଖାଇବୁ କି ବାଛି ବାଛି, ଆଚ୍ଛା ମଜା ମଜା କହିଲି ମଜା, ମକେ ଛାଡି କେନେ ନଯା। ଇଏ ହଉଛି ପୁରୁଷର କଥା, ତାକୁ ସ୍ତ୍ରୀ କହୁଛି। କୋରାପୁଟର ପାହାଡ ପର୍ବତକୁ ନେଇ ସ୍ତ୍ରୀର ବର୍ଣ୍ଣନା। ଶିରି ପର୍ବତେ ମାଲ ଗମ୍ଭାରୀ, ହାତୀର ଉପରେ ସୁନା ହମାରି, ହମାରି ଉପରେ ରାଜା, ପାଚିଲା କଦଳୀ କିଛି ପରା ନାହିଁ, ନଡ଼ିଆରେ ଅଛି ମଜା, ଖାଇଲା ପରା ଲାଗିବ ଖଜା, ସରଗେ ଥିବାର ମଜା। କୋରାପୁଟ ଏକ ଅବର୍ଣ୍ଣନୀୟ ସ୍ଥାନ। ଏହାର ଇତିହାସ ଯେଭଳି ପ୍ରସିଦ୍ଧ, ପ୍ରାଚୀନ, ବିସ୍ତୃତ, ଏହାର ଭାବ ବି ସେଇଭଳି ବିସ୍ତୃତି। ଏଣୁ ତାକୁ ମୁଁ ଶବ୍ଦରେ ରଖିପାରିଛି ବୋଲି ମୋର ବିଶ୍ୱାସ ହେଉନାହିଁ। ତଥାପି ମୁଁ କିଛି କବିଙ୍କ କବିତାକୁ ଆପଣଙ୍କ ପାଖରେ ପହଞ୍ଚେଇଲି। ଇଏ ମୋର ସମର୍ଥ କି ଅସମର୍ଥ ତା ଆପଣଙ୍କ ହାତରେ। ମୋତେ ଏଇ ସୁଯୋଗଟି ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଏବଂ କୋରାପୁଟ ମାଟି ପାଖରେ ମୋର କୃତଜ୍ଞତା ଅର୍ପଣ କରୁଛି। ନମସ୍କାର।
ଧନ୍ୟବାଦ ଡକ୍ଟର ତ୍ରିପାଠୀ ସାର୍। ଆପଣ ବହୁତ ପ୍ରାଞ୍ଜଳ ଭାଷାରେ ଆଜିର ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା କରିଛନ୍ତି ଏବଂ ବହୁତ ଭଲ କଥାଟିଏ ବି କହିଲେ ଆପଣ, ଯୋଉ ଯାହାଙ୍କ ନାମରେ ନାମିତ ହୋଇଥିବା କଲେଜ ଶହୀଦ ଲକ୍ଷ୍ମଣ ନାୟକଙ୍କ କଲେଜରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଏବଂ ଆପଣ ବହୁତ କବିଙ୍କ କବିତା ଉପରେ ବି ଆଜି ଏତେ କମ ସମୟ ମଧ୍ୟରେ ସବିସ୍ତୃତ ଭାବରେ ଆଲୋଚନା କରିଥିବା ହେତୁ ଏବଂ ଧନ୍ୟବାଦ ଆପଣଙ୍କୁ। ଆଉ ଏବଂ ଆପଣଙ୍କର ଯୋଉ କଳ୍ପଦ୍ରୁମ ଏବଂ ଟୋପାଏ ଲୁହ ଭଳି ଆପଣ ଏହିଭଳି ଅନେକ ପୁସ୍ତକ ରଚନା କରି ନିଜର ଜ୍ଞାନ ଓ ଭାବନା ବାଣ୍ଟିବା ସହିତ ଆଉ ଆହୁରି ଆଗକୁ ବଢନ୍ତୁ, ଏହା ହିଁ କାମନା। ବର୍ତ୍ତମାନ ଅନୁରୋଧ କରିବି ଆଜିର ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ପାଇଁ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମହୋଦୟ ସାର୍ଙ୍କୁ। ଡକ୍ଟର ପ୍ରଦୀପ ସାର୍।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଡକ୍ଟର କମଳାକୃଷ୍ଣ ତ୍ରିପାଠୀ ସାର୍ ଅତି ସୁନ୍ଦର ଭାବରେ କବିତା, କବି, ସାହିତ୍ୟ ଓ କୋରାପୁଟ ଏହାର ଏକ ସମୀକରଣ ଉପସ୍ଥାପନ କଲେ। ପୌରାଣିକ ଭିତ୍ତିଭୂମି ଉପରେ କୋରାପୁଟ, ତାର ଭୌଗୋଳିକ ଅବସ୍ଥିତି ଓ ନାମକରଣ ତାତ୍ପର୍ଯ୍ୟ, ସେ ଦଣ୍ଡକାରଣ୍ୟ ହେଉ ବା ମାଲ୍ୟବନ୍ତଗିରି ହେଉ, ଏହି ପୃଷ୍ଠଭୂମି ଉପରେ ସୃଷ୍ଟି ହେଇଥିବା ସମସ୍ତ ସାହିତ୍ୟକୁ ଆମ ଆଗରେ ଆଲୋକପାତ କଲେ। ବହୁତ କବିତା ଏବଂ ବହୁତ ପଙ୍କ୍ତିକୁ ସଂଯୋଜିତ କରିଛନ୍ତି। ରାଧାମୋହନ ଗଡ଼ନାୟକ ଠାରୁ ସ୍ୱାଧୀନତା ଆନ୍ଦୋଳନର କବିତାଠୁ ଆରମ୍ଭ କରି କବି ନରସିଂହ ମିଶ୍ରଙ୍କର ମାଲ୍ୟବନ୍ତଗିରି, କବି ଯଦୁନାଥ ଦାସ ମହାପାତ୍ରଙ୍କର କବିତା, ବର୍ଷିୟାନ କବି କୃଷ୍ଣ ସିଂଙ୍କର କବିତା ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁବପିଢ଼ିର କବି ଝାନ୍ସୀ ସିଂ, ରବି ଶତପଥୀ, ପ୍ରୀତିଧାରା ସାମଲ ଏବଂ ଅନ୍ୟାନ୍ୟ କବି କବୟିତ୍ରୀ ମାନଙ୍କର ଲେଖାକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ଉପସ୍ଥାପନ କରି ପ୍ରମାଣିତ କରିଛନ୍ତି ଯେ କୋରାପୁଟ କବିତାର ଏକ ଅନ୍ୟ ନାମ। ବାସ୍ତବିକ ଦେଖିବାକୁ ଗଲେ ଏ ମାଟି ସବୁ ସାହିତ୍ୟିକ ମାନଙ୍କର ପ୍ରାଣକୁ, ସ୍ପନ୍ଦନକୁ ଉଦ୍ବେଳିତ କରିଛି, ଉଚ୍ଛ୍ୱସିତ କରିଛି। ଗୋପୀନାଥ ମହାନ୍ତିଙ୍କର ସମସ୍ତ କାଳଜୟୀ ସୃଷ୍ଟି ଏ ମାଟିରୁ ଆରମ୍ଭ ହୋଇଛି। ଏପରିକି ଏ ମାଟିର ଆଦିମ ଅଧିବାସୀଙ୍କ ଉପରେ ସାହିତ୍ୟ ସୃଷ୍ଟି କରିଛନ୍ତି ପ୍ରତିଭା ରାୟ। ରାୟଗଡ଼ାରୁ କୋରାପୁଟକୁ ଲମ୍ବି ଆସିଥିବା ଅଣଓଶିରା ରେଳ ରାସ୍ତାରେ ଗୋଟିଏ ସହର ଲିଲିଗୁମା, ତା ଉପରେ ବି କଥାକାର କୃପାସାଗର ସାହୁ ମଧ୍ୟ ସୃଷ୍ଟି କରିଛନ୍ତି ଲିଲିଗୁମା ନାମକ ପୁସ୍ତକ। ସୋ ସାମ୍ପ୍ରତିକ କୋରାପୁଟକୁ ଦେଖିବାକୁ ଗଲେ ଯେକୌଣସି ସହରକୁ ଆମେ ଦେଖିବା, ପ୍ରତ୍ୟେକ ସହରରେ ତିନୋଟିରୁ ଚାରୋଟି ସାହିତ୍ୟ ଅନୁଷ୍ଠାନ ଗଢ଼ି ଉଠିଛି, ଚାଲି ଆସୁଛି। ଏହା ପ୍ରମାଣିତ କରିଦେଉଛି ଏ ମାଟି କବି ପ୍ରାଣକୁ ଏବେ ବି ଉଜ୍ଜୀବିତ କରି ରଖିଛି, ଏବେ ବି ଆନ୍ଦୋଳିତ କରି ରଖୁଛି। ଗର୍ବର ସହିତ କହିବି, ନହେଲେ ଗୌରବ ସହିତ କହିବି, କୋରାପୁଟ ଜିଲ୍ଲା ଏକ ଶିଳ୍ପାଞ୍ଚଳ ଦାମନଯୋଡ଼ି ଛୋଟିଆ ସହର, ଯୋଉଠି ମଧ୍ୟ ଦୀର୍ଘ 30 ବର୍ଷ ତଳେ ଗୋଟେ ସାହିତ୍ୟ ଅନୁଷ୍ଠାନ ବର୍ଷା ତା ସହିତ ବଞ୍ଚି ରହିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସାହିତ୍ୟିକ ମାନଙ୍କୁ ଗୋଟିଏ ପ୍ରାଣକେନ୍ଦ୍ରରେ, ଗୋଟିଏ ବିନ୍ଦୁରେ ସଂଶ୍ଳିଷ୍ଟ କରିବାର ଏକ ଅଭିନବ ପ୍ରୟାସ କରି ଆସୁଛି। ମୋ ମତରେ ଏ ମାଟିର ଅଳସୀ, ଏ ମାଟିର ଡଙ୍ଗର, ଏ ମାଟିର ପ୍ରକୃତି, ବର୍ଷା, ଶୀତ କବି କବୟିତ୍ରୀ ମାନଙ୍କୁ କବିତା ସୃଷ୍ଟି କରିବାରେ ଉତ୍ସାହ ଯୋଗାଇ ଆସୁଛି। କବି ପ୍ରାଣକୁ ଉଲ୍ଲସିତ କରି ତାଙ୍କ ସୃଜନଶୀଳତାକୁ ଉତ୍ସାହିତ କରୁଛି। ଯେପରି ଶୀତ ବର୍ଷାକୁ ନେଇ କବିମାନେ ବିଭିନ୍ନ କବିତା ସୃଷ୍ଟି କରିଛନ୍ତି, ମନେ ପଡୁଛି ଏ ମାଟିର ବର୍ଷାକୁ ନେଇ କବୟିତ୍ରୀ, ଏ ମାଟିର କବୟିତ୍ରୀ ଲେଖିଛନ୍ତି, ବର୍ଷା ଆସିଲେ ମନେ ପଡିଯାଏ ପୁରୁଣା ଦିନର କଥା, ତୁମେ ଦେଇଥିବା ଅତୀତ ଦିନରେ ପାପ ଆଉ ନିରବତା, ଆଜି ବି ସେଇ ଦାରୁଣ ବର୍ଷା ଆସେ ସ୍ମୃତିର କେଉଁ କରୁଣ ନିଦାଗ ମାସେ। ଜୀବନ ଜୀବିକା ଉପରେ ଯେମିତି ମାନସୀ ଭଉଣୀ କହିଲେ, ଡକ୍ଟର ଝାନ୍ସୀ ସିଂଙ୍କର ସାହିତ୍ୟ ସୃଷ୍ଟି ଜୀବନ ଜୀବିକା ଉପରେ, ଆମେ ଦାମନଯୋଡ଼ିର ଯେଉଁ ଶିଳ୍ପାଞ୍ଚଳରେ ରହୁଛୁ, ସାହିତ୍ୟକୁ ଭଲ ପାଉଥିବା କିଛି ସତ୍ତା ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଓ ଜୀବନ ଆଉ ଜୀବିକା ସହିତ ଏକ ସମତା ରକ୍ଷା କରିବାର ପ୍ରୟାସ କରୁଛୁ। ଆଉ ଦାମନଯୋଡ଼ି ଏକ ଛୋଟିଆ ଜାଗାକୁ ନେଇ ଅନେକ ସାହିତ୍ୟ ସୃଷ୍ଟି ହେଇଛି, ଯେପରି କୋରାପୁଟ, ମାଲକାନଗିରି, ଲିଲିଗୁମା ବା ବିଭିନ୍ନ ସ୍ଥାନକୁ ନେଇ ସାହିତ୍ୟ ସୃଷ୍ଟି ହୋଇଛି। ଦାମନଯୋଡ଼ିକୁ ନେଇକି ମଧ୍ୟ ବହୁତ କବି କବୟିତ୍ରୀ ସୃଷ୍ଟି କରିଛନ୍ତି ସାହିତ୍ୟ।
କବିତା। ତେଣୁକରି ଡକ୍ଟର କମଳାକୃଷ୍ଣ ତ୍ରିପାଠୀଙ୍କର ଯୋଉ ପ୍ରୟାସ ରହିଛି, ପ୍ରୟାସ ରହିଥିଲା, ଆମକୁ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଉପସ୍ଥାପନା କଲେ ଯେ ବିଭିନ୍ନ ପିଢ଼ିର ସାହିତ୍ୟିକ ମାନେ କୋରାପୁଟ ସହିତ ସମ୍ପୃକ୍ତ ହୋଇଛନ୍ତି ଏବଂ କୋରାପୁଟ ମାଟି କିପରି ସାହିତ୍ୟିକ ମାନଙ୍କୁ ଉଦ୍ବେଳିତ କରିଛି। ମୁଁ ପରିଶେଷରେ କହିବି, ଏହା ନିଶ୍ଚିତ ଭାବରେ କୁହାଯାଇପାରେ କୋରାପୁଟ ମାଟି ଆଉ କବିତା, କବିତାର ଅନ୍ୟ ନାଁ କୋରାପୁଟ ମାଟି, କୋରାପୁଟର ଅନ୍ୟ ନାଁ ସାହିତ୍ୟ ବା କବିତା। ଏହାର ପ୍ରକୃତି ପାଇଁ ହେଉ ବା ଏହାର କବି କବୟିତ୍ର ମାନଙ୍କ ସୃଜନଶୀଳତା ପାଇଁ ହେଉ, କମଳାକୃଷ୍ଣ ତ୍ରିପାଠୀ, ଡକ୍ଟର ତ୍ରିପାଠୀଙ୍କର ଯେଉଁ ଉଦ୍ୟୋଗ ଏବଂ ଆଜିର ଯୋଉ ଅଭିଭାଷଣ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ପାଟଯୋଶୀ ସାର୍। ଆପଣ ପ୍ରଥମ ଦିନରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ସମସ୍ତଙ୍କୁ କୋରାପୁଟ ପ୍ରତି ଆକର୍ଷଣ କରି ଦିନରେ ସମାପ୍ତ ଟିପ୍ପଣୀ ଏତେ ସୁନ୍ଦର ଭାବରେ ରଖିଥିବା ହେତୁ ଧନ୍ୟବାଦ ପାଟଯୋଶୀ ସାର୍। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ସନ୍ତୋଷ କୁମାର ନନ୍ଦ ସାର୍ଙ୍କୁ, ସେ ଆଜିର ଧନ୍ୟବାଦ ଅର୍ପଣ ପ୍ରଦାନ କରିବା ହେବେ।
ସନ୍ତୋଷ
ସେ ନାହାନ୍ତି, ମୁଁ ଦେଇଦଉଛି।
ଆଚ୍ଛା ଅରୁଣ, ତୁମେ ଦେଇଦିଅ, ସନ୍ତୋଷ ନାହାନ୍ତି ଯଦି। ତାଙ୍କ ଫୋନ ବି ଲାଗୁନଥିଲା, ମୁଁ ଆଜି ଟ୍ରାଏ କରିଥିଲି 3-4 ଥର।
ବହୁତ ଦିନ ପରେ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ନେଇ ଆମେ ଆଜିର ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଆଉ ଏଥିରେ ଆମ କୋରାପୁଟର ବିଭିନ୍ନ ଲୁକାୟିତ ସୌନ୍ଦର୍ଯ୍ୟ ଆମେ ଓଡ଼ିଶା ନିକଟରେ ଉପସ୍ଥାପନ କରିଥିବାରୁ ଆମେ କୋରାପୁଟିଆ ହିସାବରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନିକଟରେ ଋଣୀ ରହୁଛୁ। ଆଉ ଆଜିର ବକ୍ତା ଡକ୍ଟର କମଳାକୃଷ୍ଣ ତ୍ରିପାଠୀ ବିଷୟଟିକୁ ଅତି ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିବାରୁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ଜଣାଉଛୁ ଆଜିର ସଭାଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମ୍ୟାଡାମକୁ, ସେ ସୁନ୍ଦର ଭାବେ ବିଷୟଟିକୁ ଉପସ୍ଥାପନା ସହ ଆନୁଷ୍ଠାନିକ ପରିଚୟ ପ୍ରଦାନ କଲେ। ଧନ୍ୟବାଦ ଜଣାଉଛୁ କୋରାପୁଟ ଶାଖାର ଉପସଭାପତି ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ସାରଙ୍କୁ, ସେ ଆଜିର ସଭାର ସମାପ୍ତ ଟିପ୍ପଣୀ ପ୍ରଦାନ କଲେ। ପ୍ରାରମ୍ଭରେ ଅତି ସୁନ୍ଦର କଣ୍ଠରେ ସୁଶ୍ରୀ ସ୍ୱାଗତିକା ଖୋସଲା, ଯିଏକି ଜଣେ ଦିବ୍ୟାଙ୍ଗ ଛାତ୍ରୀ, ବର୍ତ୍ତମାନ ସେ ଦଶମ ଶ୍ରେଣୀ ପରୀକ୍ଷାରେ ଆପିୟର କରିଛନ୍ତି। ଅତି ସୁନ୍ଦର ଭାବେ ସେ ଜଗନ୍ନାଥଙ୍କ ଭଜନ ଗାଇଲେ ଆଉ ଏକ ସୁନ୍ଦର ଭାବାବେଗ ସେ ସୃଷ୍ଟି କରିଥିବାରୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ବିବେକ ବାଣୀ ପାଠ କରିଥିବାରୁ ସୁଶ୍ରୀ ରୋଜାଲି ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ଜ୍ଞାନୀ ଗୁଣୀ ପ୍ରାଜ୍ଞ ଜନତା ଶ୍ରୋତାଙ୍କୁ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବିଭିନ୍ନ ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମରେ କଭରେଜ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଧନ୍ୟବାଦ ପର୍ବକୁ ଏଇଠି ଅର୍ପଣ କରୁଛି। Over to Manasi madam.
ଧନ୍ୟବାଦ ଅରୁଣ ସାର୍, ଆପଣ ପରଦା ପଛରେ ରହି ଆମକୁ ଏତେ ଟେକ୍ନିକାଲ ସପୋର୍ଟ ଦେଇଥିବା ହେତୁ, ଆପଣ ଏତେ ସୁନ୍ଦର ଭାବରେ ଆମର ପ୍ରୋଗ୍ରାମକୁ ସୁପରିଚାଳନା କରିଥିବା ହେତୁ। ବର୍ତ୍ତମାନ ଅନୁରୋଧ କରିବି ଆଜିର ସଭାପତି ମହୋଦୟାଙ୍କଠୁ ଆନୁଷ୍ଠାନିକ ସଭା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ଶାନ୍ତି ପାଠ କରନ୍ତୁ।
ଆଜ୍ଞା।
ହଁ, ଶାନ୍ତି ପାଠ ସହ ଆଜିର ସଭା ସାଙ୍ଗ କରିବା।
ମାନସୀ, ଟିକେ ଶାନ୍ତି ପାଠ ହବା ପୂର୍ବରୁ ମୁଁ ଅନୁରୋଧ କରିବି ଚିତ୍ତ ସାର୍ଙ୍କୁ, ସେ କୋରାପୁଟକୁ ନେଇ ଆଲୋଚନା କରିବା ପାଇଁ ଚାହୁଁଥିଲେ। ଶାନ୍ତିପାଠ ପରେ ପୁଣି କାର୍ଯ୍ୟକ୍ରମ ରହିବା ଠିକ ହବନି, ଆଲୋଚନା ରହିବା ଠିକ ହବନି। ତେଣୁ ଚିତ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କର ଆଲୋଚନା ଜାରି ରଖିବେ। କିଛି କଥାବାର୍ତ୍ତା ହେବାକୁ ଚାହୁଁଥିଲେ ଯେଉଁମାନେ କୋରାପୁଟର ଅଛନ୍ତି, ଆଜିର ଯେଉଁ ଶ୍ରୋତାମାନେ କୋରାପୁଟରେ ଅଛନ୍ତି, ଯେଉଁ ସଜ୍ଜନ ମଣ୍ଡଳୀ କୋରାପୁଟର ଯୋଉ ବୁଦ୍ଧିଜୀବୀ ମାନେ କୋରାପୁଟର ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଆଲୋଚନାରେ ରହିବେ। 10-15 ମିନିଟର ଆଲୋଚନା। ଏବଂ ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହିଁବି ଆଜିର ଆଲୋଚନାକୁ ନେଇ, ମୁଁ କମଳାକୃଷ୍ଣଙ୍କ ସହ ସହମତ। ଆଉ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ବହୁ କବି ଅଛନ୍ତି ଯେଉଁମାନେ କୋରାପୁଟକୁ ନେଇ ବହୁତ କିଛି ଲେଖିଛନ୍ତି। ସେମାନଙ୍କର ଗୁଣବତ୍ତା, ସେମାନଙ୍କର ଅନୁଭବ ଏବଂ ସେମାନଙ୍କ ସୃଜନଶୀଳତାକୁ ଆମେ ସମ୍ମାନ ଦେଇପାରିନେ, ସମସ୍ତଙ୍କ କବିତାକୁ ଆମେ ଛୁଇଁ ପାରିନେ। ଯାହା ପାଟଯୋଶୀ ଭାଇ କହିଲେ, କୋରାପୁଟ, ଅବିଭକ୍ତ କୋରାପୁଟର ପ୍ରତି 20 କିଲୋମିଟରରେ ଆମେ ଦେଖିବା ଗୋଟିଏ ଗୋଟିଏ ସାହିତ୍ୟ ଅନୁଷ୍ଠାନ। ଜୟପୁର ଯୋଉଠି ଯାହା ପୁରୁଣା ସହର ଅବିଭକ୍ତ କୋରାପୁଟ ଜିଲ୍ଲାର 5-7ଟି ସାହିତ୍ୟ ଅନୁଷ୍ଠାନ ଜୟପୁରରେ କାମ କରୁଛି। ବର୍ଷା ସାହିତ୍ୟ ସଂସଦର ଗତ 30 ବର୍ଷର ଇତିହାସ। ସେମିଳିଗୁଡ଼ାରେ ସେମିତି ବିଚ୍ଛିନ୍ନାଞ୍ଚଳକୁ ନେଇ ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ଏକ ପୁରୁଣା ଅନୁଷ୍ଠାନ, ସୁନାବେଡ଼ାର ବନଫୁଲ। ସେଇଭଳି ଆମେ ଯଦି ଦେଖିବା, କମଳାକୃଷ୍ଣଙ୍କର ଆରମ୍ଭ ସୃଜନୀ ସାହିତ୍ୟରୁ ହିଁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଜୟପୁରରେ ବହୁ ସାହିତ୍ୟ ଅନୁଷ୍ଠାନ କାର୍ଯ୍ୟ କରୁଛି, କୋରାପୁଟର ସତା ସାହିତ୍ୟ ସଂସଦ। ତେଣୁ ଆଜି ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଯେଉଁ କବି ପ୍ରାଣ କୋରାପୁଟକୁ ନେଇ ମୁଗ୍ଧ ହେଇଛି, କୋରାପୁଟର ଦୁଃଖରେ ସୁଖରେ, କୋରାପୁଟର ସମସ୍ୟାରେ, କୋରାପୁଟର ସୌନ୍ଦର୍ଯ୍ୟର ମୋହରେ ଆସକ୍ତ ହେଇଛି ଏବଂ ତା ମୁହଁରୁ ଶବ୍ଦ ଝରି ପଡ଼ିଛି, ସମସ୍ତଙ୍କ ପାଖରେ ଆମେ କୃତଜ୍ଞ। କୋରାପୁଟକୁ ନେଇ କବିର ଭାଷା ଏଇଭଳି ଫୁଟୁଥାଉ, କବି ଏଇଭଳି କବିତା ଲେଖୁ। ଯେଉଁମାନେ ଏଠି ବୁଲି ଆସନ୍ତି, ଦେଖି ଆସନ୍ତି, ବହୁ ଜଣ ସ୍ୱୀକାର କରିଛନ୍ତି ଯେ କୋରାପୁଟ ଆମକୁ କବି କରିଦେଇଛି। ତେଣୁ କମଳାକୃଷ୍ଣ ଏବଂ ପାଟଯୋଶୀ ଭାଇ ଦୁହିଁଙ୍କ କଥାରେ ମୁଁ ରାଜି। କୋରାପୁଟକୁ ଆସିବାକୁ ଚାହାନ୍ତିନି, କିନ୍ତୁ ଥରେ ଆସିଲେ କେହି ଫେରିବାକୁ ଚାହାନ୍ତିନି। ମୁଁ ଚିତ୍ତ ଭାଇଙ୍କୁ ପୁନର୍ବାର ଅନୁରୋଧ।